ଭାରି ଶ୍ରଦ୍ଧା ହଉଛି, ପଶା ଖେଳିବା। ରୁକ୍ମିଣୀ ତମେ
ବାସୁଦେବାୟ।
କହିଦେଲେ କୃଷ୍ଣ ରୁକ୍ମିଣୀ, ଇଏ ସେ ବେଦଗାନ କରୁଛନ୍ତି, ବ୍ରାହ୍ମଣ କି ସାଧୁ ସନ୍ନ୍ୟାସୀ ଛାଡ଼, ଏତିକି ରହୁ, ଆଗେ ଅତିଥି ସତ୍କାର କରିବା। ଆସ ତମେ ଜଳପାତ୍ର। ସଙ୍ଗେ ଭୀଷ୍ମକ କୁମାରୀ କରେ ଧରି, ରତ୍ନ ଝରି ସେ
କରେ ଧରି, ରତ୍ନ ଧରି,
ନିଜେ ନିଜେ ହେଲେ ପ୍ରଭୁ ସିଂହ ଦୁଆର। ଜଳପାତ୍ରରେ ଜଳ ଆଣି ରୁକ୍ମିଣୀକୁ ସାଙ୍ଗରେ ଧରି ଭଗବାନ କୃଷ୍ଣ ଯାଆନ୍ତି ସିଂହଦ୍ୱାର। ଆହେ ମହାତପା ଗାଲବ ଆଜ୍ଞା, ନମସ୍କାର।
ଆଜ୍ଞା, ପଦ ଧୌତ କରନ୍ତୁ।
ଅତିଥି ସତ୍କାର ଥାଉ।
ମୁନିବର, ମୁନିବର, ପଦ ଧୌତ କରନ୍ତୁ। ପାଦ ଧୋଇବାକୁ ରୁକ୍ମିଣୀ ଉଦ୍ୟତ ହୁଅନ୍ତେ, ଗାଲବ କହିଲେ, ଦେବୀ, ଆତିଥ୍ୟ ସତ୍କାର ମୋ ଥାଉ, ଆଗେ ବାଞ୍ଛା ପୂର୍ଣ୍ଣ କର ହେ ମହାବାହୁ। ଗାଲବ କହିଲେ, ହେ ଦ୍ୱାରକାନାଥ, ମୁଁ ବହୁ ଆଶା ପୋଷି ଆପଣଙ୍କ ପାଖକୁ ଆସିଛି, ଆପଣ ଆଗେ ମୋ କାମନା ପୂର୍ଣ୍ଣ କରନ୍ତୁ, ତାପରେ ମୁଁ ପଦ ଧୌତ କରିବି। ପାଦ ଧୋଇବାକୁ ଯେତେବେଳେ ମୁନି ବାରଣ କଲେ, କୃଷ୍ଣ କହିଲେ, ମୁନି, ଆପଣ ମହାନ ଜ୍ଞାନୀ ଓ ପଣ୍ଡିତ, ମୁଁ ଆପଣଙ୍କୁ ଅଧିକ କହିପାରିବି ନାହିଁ, କେବଳ ଏତିକି କହିବି, ଇଏ ଗୃହ କ୍ଷମା କରିବେ ଉଦାର ହୃଦୟ ମୁନିବର।
ଗ୍ରହଣ କରିବି ନାହିଁ। କଣ କହୁଛ?
ଅତିଥି ଲକ୍ଷ୍ୟ ଭଗ୍ରାସ ଗୃହାଦ ପ୍ରତି ନିବର୍ତ୍ତତେ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ। ଗୃହୀର ଗୃହରେ ଯଦି ଅତିଥି ନିରାଶ ହୋଇ ଫେରିଯାଆନ୍ତି, ଅତିଥି ଦେହରେ ଯୋଉ ପାପ ଗୁଡ଼ିକ ଥାଏ ତାକୁ ଗୃହୀକୁ ଦେଇ ଗୃହୀର ପୁଣ୍ୟ ଆଦାୟ କରି ନେଇ ଚାଲିଯାଆନ୍ତି।
ଆପଣ ମୋ କାମନା ପୂର୍ଣ୍ଣ କରିବେ ତ? ଯଦି ପୂର୍ଣ୍ଣ ନ କରିବେ, ମୁଁ ଫେରିଯିବି।
ଆଜ୍ଞା, ଦୟା, ଆପଣ ପରା ଆମର ଗୁରୁ।
ହଁ।
ଆପଣ ଦୟା କରନ୍ତୁ।
ହେଲା ତାହେଲେ, ହଁ।
ଭାବିଲେ କୃଷ୍ଣ, ମୁଁ କଣ କରିବି? ମୁନି କହୁଛନ୍ତି ମୁଁ କାମନା ପୂର୍ଣ୍ଣ ନ କଲେ ସେ ହତାଶ ହେଇ ଫେରିଯିବି।
ଫେରିଯିବି।
ସଂସ୍କୃତ ବିଷ୍ଣୁ ପୁରାଣ। ଭାବିଲେ ଭଗବାନ କୃଷ୍ଣ ଯେ ଇଏ ଜଣେ ବ୍ରାହ୍ମଣ, ଇଏ ଜଣେ ସାଧୁ, ଯାକୁ କାମନା ପୂର୍ଣ୍ଣ ନ କଲେ ଅସୁବିଧା ହେଇଯିବ।
ଫେରିଯିବେ କହୁଛନ୍ତି ଆଉ।
ମୁଁ କଣ କରିବି ଭାବିଲେ, ହଉ ମୁନି, ତାହେଲେ ମୁଁ ଆପଣଙ୍କ କାମନା ପୂର୍ଣ୍ଣ କରିବି।
ତାହେଲେ ଆପଣ ତିନିବାର ସତ୍ୟ କରନ୍ତୁ।
ସତ୍ୟ କଲେ ଆପଣ କହିବେ।
ହଁ, ସତ୍ୟ ନ କଲେ ମୁଁ କହିବି।
ଗାଲବ କହିଲେ, ତିନିବାର ସତ୍ୟ କର, ସତ୍ୟ କଲେ ମୁଁ କହିବି। ବାଧ୍ୟ ହେଲେ ଭଗବାନ କୃଷ୍ଣ, ମୁନି, ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ, ଆପଣ କଣ କହନ୍ତୁ, ମୁଁ ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
ବେଶ, ଆପଣ ତିନିବାର ସତ୍ୟ କଲେ ତାହେଲେ ମୋ ମନ କଥା ଶୁଣ।
ମୁନି କହିଲେ, ଜହ୍ନୁ ତନୟା
ସଲିଳେ
ଆଜି ତର୍ପଣ କରିବା ଆଜି ପ୍ରଭାତୁ ମୁଁ ଗଙ୍ଗାରେ ସ୍ନାନ କରି ପିତୃଙ୍କ ଉଦ୍ଧାର ଉଦ୍ଦେଶ୍ୟରେ ଗଙ୍ଗା କୂଳେ ମୁଁ ତର୍ପଣ କରୁଥିଲି।
ତାପରେ କଣ ହେଲା?
ତର୍ପଣ କରିବା ବେଳେ ନଭେ ଗତି କରୁଥିଲା
ଇନ୍ଦ୍ର ନନ୍ଦନ।
ମୁଁ ତର୍ପଣ କଲା ବେଳେ ରଥାରୋହଣ କରି ଯମରାଜ ଇନ୍ଦ୍ର ପୁଅ ଚିତ୍ରସେନ ଆକାଶ ମାର୍ଗରେ ଯାଉଥିଲା।
ତାପରେ କଣ ହେଲା?
ଆଜ୍ଞା, ତା ଉତ୍କୃଷ୍ଟ ମୋର ତା ମୁଣ୍ଡ କାଟି ରକ୍ତ ଆଣି ମୁଁ ତର୍ପଣ କରିବି। ଏ ତିନିବାର ଶପଥ କରି ମୁଁ ଆପଣଙ୍କ ପାଖକୁ ଆସିଛି।
ତାହେଲେ ମତେ କାହିଁ ସତ୍ୟ କରାଇବେ?
ଆପଣ ସତ୍ୟ କରିଛନ୍ତି। କାଟିବ ଚିତ୍ରସେନ
ଶିର, କାଟିବ ଚିତ୍ରସେନ ଶିର,
ରୁଧିରେ କଷି। ଆପଣ ତିନିବାର ସତ୍ୟ କରିଛନ୍ତି, ଇନ୍ଦ୍ର ପୁଅ ଚିତ୍ରସେନ ମୁଣ୍ଡ କାଟି ଆପଣ ମତେ ରକ୍ତ ଦେବେ, ମୁଁ ରକ୍ତ ନେଇ ଗଙ୍ଗା କୂଳେ ତର୍ପଣ କରିବି। ମୁଁ ସତ୍ୟ କରିଛି, ରକ୍ତ ନେଇ ତର୍ପଣ କରିବି। ଆପଣ ସତ୍ୟ କରିଛନ୍ତି, ରକ୍ତ ମତେ ଆଣିଦେବେ। ଯଦି ମୁଁ ୟା କରି ନପାରେ, ଗଙ୍ଗା କୂଳେ ପ୍ରାଣ ବିସର୍ଜନ କରିବି। ଦୟାକରି ଆପଣ ଚିତ୍ରସେନ ମୁଣ୍ଡ କାଟି ଯେଉଁଠି ବାର ଶପଥ କରିଛନ୍ତି ମତେ ରକ୍ତ ଦିଅନ୍ତୁ। ଶୁଣିଲେ ଭଗବାନ କୃଷ୍ଣ, କହିଲେ, ମୁନି, ମୁନି, ମୋର ସର୍ବନାଶ କରିଦେଲ, ମୋର ସର୍ବନାଶ କରିଦେଲ।
ମୁଁ ଆପଣଙ୍କ ସର୍ବନାଶ କଲି? ମୁଁ କଣ ସର୍ବନାଶ କଲି?
କି କଲ, କି କଲ ବୋଲି ହରି ପଡ଼ିଲେ ଢଳି। କଣ କଲ ମୁନି, କଣ କଲ ମୁନି? କହୁ କହୁ ଭଗବାନ କୃଷ୍ଣ ଢଳି ପଡ଼ିଥିଲେ। ରସା ଜୋସା ଶିର ଭୂଷା ଧଇ ରାଜ୍ୟ ସମ୍ପତ୍ତି ମୁଁ ସମସ୍ତ ଆପଣଙ୍କୁ
ଆରେ ସେ ତୁମ କାର୍ଯ୍ୟ ଲାଗିବନି, ମୁଁ ନେବି କାହିଁକି?
ଆପଣ ଦୟା କରନ୍ତୁ।
କଣ ଦୟା କରିବି?
ଆପଣ ଜାଣିପାରୁନାହାନ୍ତି, ମୁଁ ପୁରା ଝିଅର ବାପ, ମୁଁ ଜ୍ୱାଇଁ ମୁଣ୍ଡ ହାଣି ଝିଅକୁ ବିଧବା କରିବି? ଆପଣମାନେ ଶୁଣିବେ, ଆମର ଶାସ୍ତ୍ର କହେ ବାପା, କେତେଟା କଥାରେ ନିଆଁ ନଥିଲେ ସୁଦ୍ଧା ମଣିଷ ପୋଡ଼ି ଜାଳି ହେଇ ମରେ।
କୋଉ ଜାଗାରେ?
କୁଗ୍ରାମବାସୀ କୁଜନସ୍ୟ ସେବା ଭୋଜନ କ୍ରୋଧମୁଖୀ ଚ ଭାର୍ଯ୍ୟା ଷଷ୍ଠ ପୁତ୍ର ବିଧବା ଚ କନ୍ୟା ଅଗ୍ନିନା ଚ ଦହତେ ଶରୀର। ମନେ ରଖିବେ ବାବୁମାନେ, ନିଆଁ ନଥାଇ କରି ଏଇ କାର୍ଯ୍ୟ ଦ୍ୱାରା ବ୍ୟସ୍ତ ହେଲେ ଗୃହୀ ନିଆଁରେ ପୋଡ଼ି ଜାଳି ହେଇ ମରେ। କୁତ୍ସିତ ଗ୍ରାମରେ ବାସ, କୁତ୍ସିତ ଜନର ସେବା, କୁତ୍ସିତ ପଦାର୍ଥ ଭୋଜନ, କଳିବୁଢ଼ୀ ଭାର୍ଯ୍ୟା, ମୂର୍ଖ ପୁଅ, ବିଧବା ଝିଅ, ଏଇ ଛଅଟା ଭୋଗର ଯିଏ ଭୋଗୀ, ଅଗ୍ନି ନଥିଲେ ସୁଦ୍ଧା ସେ ପୋଡ଼ି ଜାଳି ହେଇ ମରିବ। ପ୍ରଥମେ ମୁଁ ଆପଣଙ୍କୁ କହିଲି କୁତ୍ସିତ ଗ୍ରାମରେ ବାସ। ଅରେ ମଧୁ କହିଲୁ, ଆମେ ତ ଏତେ ଗାଁ ବୁଲି ପାଲା କରୁଥାଇ, ଏଥିରେ କୁତ୍ସିତ ଗାଁ କିଏ?
ଆଜ୍ଞା। ହଁ, ସେ ମୁଁ କହିଦେବି।
କହୁନୁ।
ମାନେ ଯୋଉ ଗାଁରେ ପାଲା ନ ହୁଏ ସେ ହେଲା କୁତ୍ସିତ ଗାଁ।
ଓହୋ, ଏଇଟା ତୋରି ଲାଭରେ ଆଗଉଛୁ। ଆଉ ଏମିତି କହିଦେଲେ ଏଠିକା ଲୋକ ଶୁଣିବେ ଯେ କହୁଥିଲେ ପାଲା ନ ହବା ଗାଁଟା କୁତ୍ସିତ ଗାଁ, ରାତିରେ ପୂଜା ଡାକିକି କରିଦେବା।
ହଁ, ଆମ ଲାଭ ହବ।
ନାଇଁ, କୁତ୍ସିତ ଗ୍ରାମ ସେ ନୁହେଁ।
ଆଉ କିଏ ସେ?
ମୁଁ କହିବି କୁତ୍ସିତ ଗ୍ରାମ କିଏ।
କାହାକୁ କହିବା?
ମନ ଦେଇ ବାବୁ ମାନେ ଶୁଣନ୍ତୁ, ମା ମାନେ ଶୁଣ। ବହୁତ ଗ୍ରାମ, କିନ୍ତୁ କୁତ୍ସିତ ଗ୍ରାମ କାହାକୁ କହିବା? ନା ଯସ୍ମିନ୍ ଦେଶେ ନ ସମ୍ମାନ ନ ବୃତ୍ତିର୍ ନ ଚ ବାନ୍ଧବ ନ ଚ ବିଦ୍ୟାଗମ କସ୍ତି ତଂ ଦେଶଂ ପରିବର୍ଜୟେତ୍। ଯୋଉ ଗାଁରେ ଆପଣ ପହଞ୍ଚିଲେ ଆପଣଙ୍କୁ ସମ୍ମାନ ମିଳିବନି, ଯୋଉଠି ଘର କଲେ ଚାଷ କରିବାକୁ ଜମି ଉଠେ ନାହିଁ, ଯୋଉଠି ଘର କଲେ ମହତ ଲୋକ ଜଣେ ନାହିଁ, ବନ୍ଧୁ ବାନ୍ଧି ତା ପାଖରେ ବସିବା, ଯୋଉଠି ଘର କଲେ କୌଣସି ବିଦ୍ୟାର ଆଲୋଚନା ନାହିଁ, ଶାସ୍ତ୍ରର ଆଲୋଚନା ନାହିଁ, ତଂ ଦେଶଂ ପରିବର୍ଜୟେତ୍।
ନାହିଁ।
ସେଇ ହଉଛି ବାବୁ କୁତ୍ସିତ ଗାଁ। ସେ ଗାଁରେ ଚଳି ହବନି। ଧନୀ ନ କ୍ଷତ୍ରିୟ ରାଜା ନଦୀ ବୈଦ୍ୟଶ୍ଚ ପଞ୍ଚମ ପଞ୍ଚରତ୍ନ ବର୍ତ୍ତନ୍ତେ ନ ଗିରିଜା ତତ୍ର ସଂସ୍ଥିତି। ମନେ ରଖିବ ବାବୁ, ଯୋଉ ଗାଁରେ ଧନୀ ଲୋକ ନାହାନ୍ତି, ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ନାହାନ୍ତି, ଯୋଉଠି ରାଜାଙ୍କର ଶାସନ ନାହିଁ, ଯୋଉଠି ସୁଜଳା ନଦୀ ନାହିଁ, ଯୋଉଠି ବୈଦ୍ୟ ଡାକ୍ତର ନାହିଁ, ଏମାନେ ଯୋଉଠି ନାହାନ୍ତି, ସେ କୁତ୍ସିତ ଗାଁ ଚଳି ହବନି।
ଚଳିହବନି ଗଲା। ତାପରେ?
କୁତ୍ସିତ ଗ୍ରାମରେ ବାସ, କୁତ୍ସିତ ଜନର ସେବା। ଆଚ୍ଛା କହିଲୁ, ଆଜି ତ କେତେ ଗୁଡ଼ିଏ ଲୋକ ଉପସ୍ଥିତ ଅଛନ୍ତି, ୟା ଭିତରେ କୁତ୍ସିତ ମଣିଷ କିଏ? କୁତ୍ସିତ ଲୋକ କିଏ, ମାନେ ଖରାପ ଲୋକ କିଏ?
ହଁ, ମୁଁ ଦେଖିଲେ କହିବି।
ସାବଧାନ ହେଇ କହିବୁ, ପୁଣି କାହାକୁ ଭଦ୍ର ଲୋକଙ୍କୁ କହିଦେବୁ କି? କହିବୁ ୟା ଭିତରେ କୁତ୍ସିତ ଲୋକ କିଏ?
ହଁ, ମୁଁ ଦେଖିଲେ କହିବି। ନାଇଁ, ଏପାର ନାହିଁ। ନାଇଁ, ଏପାର।
ଆରେ ଆରେ ଶୁଣୁ, ତୁ କହିପାରିବୁନି, ମୁଁ କହିବି କି କୁତ୍ସିତ ଲୋକ କିଏ, ମୁଁ କହିଦେବି।
ଆଜ୍ଞା, ମୁଁ ଦେଖିଲି, ମୁଁ କହିଲି। ଯଦି ଆପଣ କହିଦେବେ ଏଇ ଲୋକ ହଉଛି କୁତ୍ସିତ ଲୋକ, ଆପଣ ଯେମିତି ପାଲା ବଳେଇକି ବସା ହଉଛି ନା ଧତକ ଢେମା ପଛଆଡୁ ଫୋପାଡ଼ିବେ।
ବରଂ ପକଉ, ମୁଁ ଚିହ୍ନେଇ ଦେବି କୁତ୍ସିତ ଲୋକ କିଏ।
ଢେଲା ଖାଇବେ ଆପଣ କହୁନାହାନ୍ତି, କୁହନ୍ତୁ ଢେଲା ଖାଇବେ।
ବାପା, କୁତ୍ସିତ ଲୋକ ଖଳ ପ୍ରକୃତିର ଲୋକ, ଯିଏ ଦୁଷ୍ଟ ପ୍ରକୃତିର ଲୋକ, ସେଇଆକୁ କୁହାଯାଏ କୁତ୍ସିତ ଲୋକ।
କିଏ? ଖଳ ପ୍ରକୃତି?
ଏଣୁ ଆମ ଶାସ୍ତ୍ର କହୁଛି, ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାୟାଳଙ୍କୃତ ଫଣିନା ଭୂଷିତ ସର୍ପ ଭୀମ ଶୌଚ ଭୟଙ୍କର। ଆଜ୍ଞା, ଜଣେ ଦୁଷ୍ଟ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ, ଯଦି ସେ ବହୁ ଶାସ୍ତ୍ର ଆଲୋଚନା କରି ପଣ୍ଡିତ ହେଇଥାଏ, ଆପଣ ତାକୁ ବିଶ୍ୱାସ କରିବେ
କାହିଁକି?
ମଣିନା ଭୂଷିତ ସର୍ପ। ସାପ ମୁଣ୍ଡରେ ମଣି ଅଛି, ମଣିର ମୂଲ୍ୟ ବହୁତ। ମଣି ମୁଣ୍ଡରେ ଥିବା ସର୍ପ ଯଦି ଦଂଶନ କରେ, ମନୁଷ୍ୟ କଣ ମରିବ ନାହିଁ?
ମଣିଷ ମରିବ।
ମଣି ମୁଣ୍ଡରେ ଥିବା ସାପ କାମୁଡ଼ିଲେ ମଣିଷ ମରିବ, ମଣି ମୁଣ୍ଡରେ ନଥିବା ସାପ କାମୁଡ଼ିଲେ ମଣିଷ ମରିବ। ତେଣୁ ଖଳ ପ୍ରକୃତିର ଲୋକ ସେ ଯେଡ଼େ ଜ୍ଞାନୀ ହଉ, ସେ ସେଇ ଖଳ କାମ କରିବ। ଏଣୁ ଶାସ୍ତ୍ର କହିଲା, ଦୁର୍ଜନ ପ୍ରିୟବାଦୀ ଚ ନୈତକ ବିଶ୍ୱାସ କାରଣ ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦି କାଳାହଳ। ଦୁର୍ଜନ ଦୁଷ୍ଟ ଲୋକ ଯେତେ ପ୍ରିୟବାଦୀ ଆପଣଙ୍କର ହଉ, ତାକୁ ଆପଣ ବିଶ୍ୱାସ କରିବେନି, ତା କଥାରେ ଆଦୌ ବାଟ ଚାଲିବେନି।
କାହିଁକି?
ମଧୁ ତିଷ୍ଠତି ଜିହ୍ୱାଗ୍ରେ, ତା ଜିଭରେ ମହୁ, ମିଠା କଥା କହିବ, କିନ୍ତୁ ବେକ ତଳକୁ ପେଟ ପର୍ଯ୍ୟନ୍ତ ଫୁଲ ବିଷ ଭରା। ଯୋଡ଼ିଏ କଥା ଶୁଣିଲେ, କୁତ୍ସିତ ଗ୍ରାମ ଓ କୁତ୍ସିତ ଜନ। କୁଭୋଜନ, କୁତ୍ସିତ ପଦାର୍ଥ ଭୋଜନ। ହଁ, ନ ଖାଇଲେ ମଣିଷ ମରିଯିବ, ଖାଇଲେ ବି ମଣିଷ ମରିଯିବ। ଅନଭ୍ୟାସ ଭିତରେ
ଚାଲିଯିବି, ମୁଁ ଦୁନିଆକୁ ଶୁଣେଇବି ଭଗବାନ ସତ୍ୟ
ସତ୍ୟ ଭ୍ରଷ୍ଟ।
ଭାବିଲେ ଭଗବାନ କୃଷ୍ଣ, ମୁଁ କଣ କରିବି? ଏଇ ବେଳେ, ଏତିକି ବେଳେ ଶୁଭିଲାଣି ବୀଣା ବଜେଇକିରି ନାରଦ ମୁନି ଆସୁଛନ୍ତି। ନାରଦ ବୀଣା ବଜେଇ ବଜେଇ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟାଏ ପଦ, ଗୋଟାଏ ପଦ କହିବି। ଚତୁର୍ହୁତ ମନ୍ଦନ ସୁରବୃନ୍ଦି ବନ୍ଦନ ମନ୍ଦର
ଧରା ମଧୁ
ହେ
ମନ୍ଦର ଧରା ମଧୁସୂଦନ ହେ, ମନ୍ଦର ଧର ମଧୁସୂଦନ ହେ।
ବୃନ୍ଦ ମନ୍ଦନ ସୁରବୃନ୍ଦ
ବନ୍ଦନ ମନ୍ଦର ଧର ମଧୁସୂଦନ ହେ।
ସଦାନନ୍ଦ ବର୍ଦ୍ଧନ
ମଦାନ୍ଧ ବିମର୍ଦନ ସଦାନନ୍ଦ ବର୍ଦ୍ଧନ ମଦାନ୍ଧ ବିମର୍ଦନ ମଦାନ୍ଧ ବିମର୍ଦନ ସଦାନନ୍ଦ ବର୍ଦ୍ଧନ ମଦାନ୍ଧ ବିମର୍ଦନ।
ସଦାନନ୍ଦ ବର୍ଦ୍ଧନ କେଶବ ସୁଧନ ହେ ଚତୁର୍ହୁତ ମନ୍ଦନ ଚତୁର୍ହୁତ
ବନ୍ଦନ
କାରଣ
ଧରା ଧର ବାରଣ ଚରାଚର କାରଣ ଧରା ଧର ବାରଣ ଧରା ଧର ବାରଣ ଚରାଚର କାରଣ ଧରା ଧର ବାରଣ ବିତାରଣ ହେ, ବାରଣ ଆରତି ହେ।
ଚରାଚର କାରଣ ବାରଣ ମାରୁତି ମର ମୋର ଧାରଣ ଧରା ମୋର କାରଣ
ବିତାରଣ ହେ।
ସଜ୍ଜନ ମଣ୍ଡଳୀ, ଟିକେ ପଛରେ ଥିବା ବାବୁମାନେ କଣ ଭାବୁଥିବେ, କଣ ମହାଶୟ ଗୋଟେ କାମରା ଧରି ବସିଛନ୍ତି ଯେ ପଛ କଲେ ଅସୁବିଧା ହଉଛି, ତେଣୁ ପଛକୁ ଟିକେ କ୍ଷମା କରିବେ। ନାରଦ ଏଇ ବେଳେ ଭଗବାନଙ୍କ ନାମ ଭଜନ କରି କରି ଯୋଉଠି ଗାଲବ, ଯୋଉଠି କୃଷ୍ଣ, ଯୋଉଠି ରୁକ୍ମିଣୀ, ସେଇଠି ଆସି ଗାଲବ
ନାରଦ ପହଞ୍ଚିଲେ।
ନାରଦ ପହଞ୍ଚିଲେ। ନାରଦଙ୍କୁ ଦେଖିବା କ୍ଷଣି ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୁଁ ଆପଣଙ୍କୁ ମନେ ମନେ ଭାବୁଥିଲି, ଏ ମନ ଭାବୁଥାଇ ଯାହା କାୟ ପ୍ରାପ୍ତ ହୁଏ ଯଥା ସମୟରେ ଆପଣ ଆସି ପହଞ୍ଚିଛନ୍ତି।
ହୁଏ ତାହା।
ଆଜ୍ଞା, ମୁଁ ବଡ଼ ଦୁଃଖରେ ପଡ଼ିଛି।
ଦୁଃଖ କଣ?
ଗାଲବ ମୁନି ଆସିଲେ, ଏଇ ତ ଦେଖୁଛନ୍ତି ପାଖରେ ଗାଲବ, ମତେ ତ୍ରିବାର ସତ୍ୟ କରେଇଲେ। ମୁଁ ସତ୍ୟ କରିଦେଲି। ସତ୍ୟ କଲା ପରେ ମତେ କହନ୍ତି, ଚିତ୍ରସେନ ମୁଣ୍ଡ ହାଣି ମତେ ରକ୍ତ ଦିଅ। ଚିତ୍ରସେନ ମୋର ଜ୍ୱାଇଁ, ଦେବରାଜ ଇନ୍ଦ୍ରଙ୍କର ପୁଅ।
ତାହେଲେ ଆପଣ କଣ କହୁଛନ୍ତି?
ମୁଁ ତ୍ରିବାର ସତ୍ୟ କରିଛି, କିନ୍ତୁ ନିଜ ହାତରେ ଜ୍ୱାଇଁ ମୁଣ୍ଡ ହାଣି ଝିଅକୁ ବିଧବା କରିବି, ମୁଁ କଣ କରିବି ଆଜ୍ଞା? ମୁଁ ଏ ଯୋଉ ଦୋଦୁଲ୍ୟମାନ ସତ୍ୟରେ ମୁଁ ଭାସୁଛି, ମୁଁ କିଛି ସ୍ଥିର କରିପାରିନି। ମୋର ଆପଣଙ୍କ ଉପରେ ନିର୍ଭର। ମୁଁ ତିନିବାର ସତ୍ୟ କରିଛି, ସତ୍ୟ ରଖିବି କି ଜ୍ୱାଇଁ ମୁଣ୍ଡ ହାଣି ଝିଅକୁ ବିଧବା କରିବି, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆପଣଙ୍କ କଥା ଯିବି।
ଦାୟିତ୍ୱ ଦେଲେ ତାହେଲେ ମୁଁ କଥା କହିବି।
ଏଇଠି ନାରଦ କହିଲେ, ହେ ଦ୍ୱାରକାନାଥ, ଆପଣ ତିନିବାର ସତ୍ୟ କରିଛନ୍ତି, ମୁଁ ବା ଏଠି କହିବି କଣ? ମୋ ଅନ୍ତର ଏତିକି କହୁଛି, ସତ୍ୟ ପଥ ହୁଇବା ଏ ନୁହେଁ ଉଚିତ, ତେଣୁ ଅଟନ୍ତି ଜଗତନାଥ ହେ। ଦେବର୍ଷି ମୋଟାମୋଟି ପଦେ କହିଦେଲେ, ଦ୍ୱାରକାପତି, ଆପଣ ସତ୍ୟ ଧର୍ମର ମୂଳାଧାର। ଆପଣ ଯଦି ସତ୍ୟଭ୍ରଷ୍ଟ ହେବେ, ଆଉ ଦୁନିଆରେ ସତ୍ୟ ରଖିବ କି? ବରଂ ଝିଅ ବିଧବା ହଉ, ଜ୍ୱାଇଁ ମୁଣ୍ଡ ଆପଣ ହାଣନ୍ତୁ, ସତ୍ୟ ରକ୍ଷା ହଉ, ସତ୍ୟ ଆପଣ ରଖନ୍ତୁ। ନାରଦ ଯେତେବେଳେ କହିଦେଲେ, ଭଗବାନ କୃଷ୍ଣ ଶୁଣିଲେ, ଗାଲବକୁ କହିଲେ, ମୁନି, ହଁ, ଆପଣଙ୍କ କାମନା ପୂରଣ ହବ।
କାମନା ପୂର୍ଣ୍ଣ ହବ କେତେ ଦିନେ?
7 ଦିବସ ମୋତେ ଦିଅ
ସମୟ।
ଆପଣ ମତେ ଆଜିଠୁ 7 ଦିନ ସମୟ ଦିଅନ୍ତୁ। ଏଇ 7 ଦିନ ଭିତରେ ସୁଦର୍ଶନ ଚକ୍ରକୁ ପଠେଇ ଚିତ୍ରସେନ ମୁଣ୍ଡ ହାଣି ମୁଁ ଆପଣଙ୍କୁ ରକ୍ତ ପ୍ରଦାନ କରିବି।
ମୋ କାମନା ପୂର୍ଣ୍ଣ ହବ ତ?
ଏ ଅଭୀଷ୍ଟ ତବ
ପୂର୍ଣ୍ଣ ହେବ ନିଶ୍ଚୟ, ହେବ ନିଶ୍ଚୟ, ହେବ ନିଶ୍ଚୟ।
ମୁଁ ନିଶ୍ଚୟ ଆପଣଙ୍କ କାମନା ପୂରଣ କରିବି ଆଜିଠୁ 7 ଦିନ ଭିତରେ।
ତାହେଲେ ହଉ, ଆସୁଛି।
ଆପଣ ଦୟା କରନ୍ତୁ।
ନମସ୍କାର, ମୁଁ ଆସୁଛି।
କୃଷ୍ଣ ଦେଲେ ପ୍ରତିଶ୍ରୁତି। ଗାଲବ ଜବାବ ପାଇଁ ନିଜ ଘରକୁ ଫେରିଲେ। ଭଗବାନ କୃଷ୍ଣ ମନ ଦୁଃଖରେ ରୁକ୍ମିଣୀକି ନେଇ ଯାଆନ୍ତି ଅନ୍ତଃପୁରକୁ। ଏକା ଥିଲେ ନାରଦ ମୁନି। ଏମାନେ ଯିବା ପରେ ନାରଦ ମନେ ମନେ ଭାବିଲେ।
ଆଚ୍ଛା, ନାରଦ କଣ ଭାବିଲେ?
ଏଠି ଭୁଲ ରହିଲା କାହାରି? ଗାଲବଙ୍କର ଭୁଲ ହେଲା କି କୃଷ୍ଣଙ୍କର ଭୁଲ ହେଲା କି ମୁଁ ମଧ୍ୟସ୍ଥ ହେଲି ମୋର ଭୁଲ ହେଲା, କିଛି ଜାଣିପାରିଲିନି। ମୁଁ କହିଦେଲି ତମେ ଚିତ୍ରସେନ ମୁଣ୍ଡ କାଟିଦିଅ, ମୋ କଥାରେ ସେ ହଁ ଭରିଦେଲେ। ଭୁଲ ହେଲା କାହାରି? ବିଚାର କରିବା। ଗାଲବ ହଉଛନ୍ତି ଜାତିରେ ବ୍ରାହ୍ମଣ, ଦ୍ୱିତୀୟଟା ଜଣେ ସନ୍ନ୍ୟାସୀ,
ସାଧୁ,
ତୃତୀୟରେ ସାଧୁ। ବ୍ରାହ୍ମଣ ଓ ସାଧୁ ସେ ଯୋଉ କର୍ମ କଲେ, ଏଇଟା ତାଙ୍କ ପକ୍ଷେ ଠିକ ହେଲା?
ପ୍ରଥମରେ କଣ?
ସେ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ କର୍ମ,
ବ୍ରାହ୍ମଣର ଧର୍ମ କର୍ମ କଣ? ଭଗବତ ଗୀତା କହେ, ଶମୋ ଦମ ତପ ଶୌଚ ଶାନ୍ତି ରାର୍ଜବମେବ ଚ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟ ବ୍ରହ୍ମ କର୍ମ
କଣ କହେ? ସ୍ୱଭାବଜା।
ସାଧୟତେ ଗୁଣରେ ବିତନ୍ତେ ପାଣ୍ଡିତ୍ୟ ବେତେ। ବାବୁ, ଖାଲି ପାଠ ପଢିଲେ ପଣ୍ଡିତ ହନ୍ତିନି, ତାର କେତେଟା ଗୁଣ ଅଛି। ଗର୍ବଂ ନୋବହତି। ଯିଏ ପ୍ରକୃତ ଜ୍ଞାନୀ ବା ପଣ୍ଡିତ, ତାଙ୍କ ମନରେ ଗର୍ବ ଅହଂଭାବ ନାହିଁ। ପରଂ ନ ନିନ୍ଦତି। ଯିଏ ଜ୍ଞାନୀ ପଣ୍ଡିତ, ସେ ପରକୁ କେବେ ଖରାପ କହିବେ ନାହିଁ, ନିନ୍ଦା କରିବେ। ନିଷ୍ଠୁରଂ ନ ଭାଷତେ। ଯିଏ ଜ୍ଞାନୀ, ଯିଏ ପଣ୍ଡିତ, ତାଙ୍କ ମୁହଁରୁ କର୍କଶ କଥା କେବେ ବାହାରିବ ନାହିଁ। ହିଂସା ନ ଅବଲମ୍ବତେ। ଯିଏ ଜ୍ଞାନୀ ବା ପଣ୍ଡିତ, କାହାରି ପ୍ରତି ତାଙ୍କର ହିଂସାବାଦ ନାହିଁ। ଆଉ ଗୋଟେ ତାଙ୍କର ଭଲ ଗୁଣ, ଲୋକ ଦୋଷ ଗୁଡାକୁ ଘୋଡ଼େଇ ପକାନ୍ତି, ପଣ୍ଡିତ ଲୋକ ଗୁଣକୁ ମିଶେଇ ଦିଅନ୍ତି। ଇଏ ହଉଛି ପଣ୍ଡିତ ମାନଙ୍କର ଲକ୍ଷଣ। ଗାଲବ ଜଣେ ପଣ୍ଡିତ, ଇଏ ଯେ ଜଣେ ଜ୍ଞାନୀ ପଣ୍ଡିତ, ଅପରାଧ କଲାବେଳେ ଚିତ୍ରସେନ ଇଏ ସେଇଟାକୁ ଅଟକେଇ ଘୋଡ଼େଇ ପାରିଲେନି, ତାକୁ କ୍ଷମା ଦେଇ ପାରିଲେନି। ଏଣୁ ଭୁଲ ହେଲା ତିନିଟା ଯାକରେ ଗାଲବଙ୍କର।
ଏଇ ଗାଲବଙ୍କର ଭୁଲ।
ତମେ କଣ କରିବ?
ଯଦି ତିନି ପ୍ରକାର ଭୁଲ ହେଲାଣି, ଏଥିରେ ମୁଁ ପ୍ରତିଦ୍ୱନ୍ଦ୍ୱୀ ହେବି।
ତମେ କଣ କରିବ?
କୃଷ୍ଣ କହିଛନ୍ତି ଚିତ୍ରସେନ ମୁଣ୍ଡ କାଟି ରକ୍ତ ଦେବେ ଗାଲବ ମୁନି। ତିନିବାର ସତ୍ୟ କରିଛନ୍ତି, 7 ଦିନେ ଦେବେ। ମୁଁ ଏଇଠି ତିନିବାର ଶପଥ କରିବି, ଚିତ୍ରସେନ ମୁଣ୍ଡ ମୁଁ ହଣେଇ ଦେବି ନାହିଁ।
ଆଣିଦେବି ନାହିଁ। କେତେ ଲୋକ ଗଲା?
ଏ ତିନିବାର ଶପଥ ହେଲା ମୋହର,
ହେଲା ମୋହର, ଏବେ ହେଲା ମୋହର।
କାଟି ନ ଦେବି ଚିତ୍ରସେନ
ଶିର, କାଟି ନ ଦେବି ଚିତ୍ରସେନ।
ନାରଦ କଲେ, ହେ ମା ବସୁଧେ, ମୁଁ ତୋତେ ତିନିବାର ସ୍ପର୍ଶ କରି ଶପଥ କରି କହୁଛି, ଚିତ୍ରସେନ ଏ 7 ଦିନ ଭିତରେ ମୁଁ ଚିତ୍ରସେନ ମୁଣ୍ଡ ହଣେଇ ଦେବି ନାହିଁ। ଇଏ ମୋର ସତ୍ୟ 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 ତ୍ରିବାର। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ସତ୍ୟ ହେଇଗଲା ତିନି ଜାଗା। ପ୍ରଥମେ ଗାଲବ ସତ୍ୟ କରିଛନ୍ତି, ଚିତ୍ରସେନ ମୁଣ୍ଡ ହାଣି ରକ୍ତ ଆଣି ତର୍ପଣ କରି। ଦ୍ୱିତୀୟରେ ଭଗବାନ କୃଷ୍ଣ ସତ୍ୟ କଲେ, 7 ଦିନ ଭିତରେ ଚିତ୍ରସେନ ମୁଣ୍ଡ ହାଣି ତମକୁ ରକ୍ତ ଦେବି।
ଦେବୀ।
ନାରଦ ସତ୍ୟ କଲେଣି, ଏ 7 ଦିନ ଭିତରେ ମୁଁ ଚିତ୍ରସେନ ମୁଣ୍ଡ ହାଣି
ହଣେଇ ଦେବି ନାହିଁ।
କାହା ସତ୍ୟ ରକ୍ଷା ହଉଛି?
ନାରଦ ଏଇ କଥା ସ୍ଥିର କରି ଯାଉଛନ୍ତି ଯେ ଚିତ୍ରସେନ ପାଖକୁ, ଭଗବାନଙ୍କ ନାମ ଭଜନ କରି ନାରଦ ଯାଆନ୍ତି ଚିତ୍ରସେନ ପାଖକୁ। ନାରଦଙ୍କର ଭଗବାନଙ୍କ ନାମ ଭଜନ ଆଉ ପଦେ ମୁଁ କହିବି, ବାକ୍ୟରେ ମମ ଅନ୍ତର ବୀଣା ମାଧବ ମଧୁସୂଦନମ, ମାଧବ ମଧୁସୂଦନମ।
ବାଗରେ ମମ ଅନ୍ତର ବୀଣା ମାଧବ ମଧୁସୂଦନମ, ବାଗରେ ମମ ଅନ୍ତର ବୀଣା।
ଯାଦବ ଯୋଗୀ
ମାନସ ମୋହନ, ଯାଦବ ଯୋଗୀ ମାନସ ମୋହନ।
ଅର୍ଜୁନ ଭଞ୍ଜନ
ହରି ହେ କମଳାର୍ଜୁନ ଭଞ୍ଜନ, ବାଗରେ ମମ ଅନ୍ତର ବୀଣା ମାଧବ।
ବିହାରୀ ଶ୍ୟାମ,
ବିହାରୀ ଶ୍ୟାମ।
ସୁନ୍ଦର ରାଧା ମୋହନ,
ହରି ହେ ସୁନ୍ଦର ରାଧା ମୋହନ।
ଧୀର ସମୀରେ ଯମୁନା ତୀରେ,
ସମୀରେ ଆଉ ଯମୁନା ତୀରେ।
ମୋହନ ମୁରଲୀ ବାଦନ,
ହରି ହେ ମୋହନ ମୁରଲୀ ବାଦନ, ବାଗରେ ମମ।
ନାରଦ ଭଗବାନଙ୍କ ନାମ ଗାଇ ଗାଇ ଯାଇ ପହଞ୍ଚିଲେ ଚିତ୍ରସେନ ପାଖରେ। ଡାକିଲେ, ଚିତ୍ରସେନ, ଚିତ୍ରସେନ।
କିଏ ଦେବର୍ଷି?
ଆରେ ପୁଅ, କାହିଁକି ଆଉ ନମସ୍କାର ହଉଛୁ?
କାଇଁ, କଣ ହେଲା କି?
ହଁ, ମୁଁ ତ ନମସ୍କାର କଲି, ଆପଣ
ମୁଁ ତ ନମସ୍କାର କଲି, ଆପଣ ଆଶୀର୍ବାଦ କଲେନି।
କାହିଁକି ଆଶୀର୍ବାଦ କରିବି ପୁଅ, ତୁ ତ 7 ଦିନ ମରିଯାଉଛୁ।
7 ଦିନ?
ମୁଁ ଆଶୀର୍ବାଦ କଣ କରିବି?
ମୋର ଦୋଷ ଅପରାଧ?
ତୋ ଶ୍ୱଶୁର ଭଗବାନ କୃଷ୍ଣ, ସେ କହିଛନ୍ତି 7 ଦିନ ଭିତରେ ଚକ୍ର ପଠେଇ ତୋ ମୁଣ୍ଡ ହାଣିଦେବି।
କାହିଁକି?
ଇରେ ବାପା, ଏ ରାତିରେ ରନ୍ଧା ବାବୁ ପବନରେ ଯେମିତି କଦଳୀ ପତ୍ର ଥରେ, ଏଇ ଯୋଉ ନାରଦଙ୍କ କଥା ବଚନ, ଏଇ କଥା ପବନ ଦ୍ୱାରା ତାର ସର୍ବାଙ୍ଗ ଥରିଲା। କହିଲା, ଦେବର୍ଷି, ଦେବର୍ଷି, ମୋ ମୁଣ୍ଡ ଶ୍ୱଶୁର ହାଣିଦେବେ।
ହଁ, ହାଣିଦେବେ।
ଚୌଦିଗ ଦିଶିଲା ଅନ୍ଧାର, ବଦନୁ ନ ଶୁଣିଲା ଗୀର। ବାପା, ଆଖି ଆଗ ଚିତ୍ରସେନର ଅନ୍ଧାର ହେଇଗଲା, ପାଟିରୁ କଥା ବାହାରିଲାନି। କହିଲା, ଦେବର୍ଷି, ଦେବର୍ଷି, ମୁଁ କଣ କରିବି?
କଣ ବାପା, ମୁଁ କଣ କରିବି? ସେ କର୍ମ କରିଛୁ, ଆଉ ମୁଁ କଣ ଏବେ କରିବି? ସେ ମତେ ବାହୁଡ଼ିଲେ କଣ ମତେ ବାହୁଡ଼ିଲେ କଣ ହବ?
କରିଛୁ ପାଇବୁ ତୁ ଆଉ।
ଦେବର୍ଷି, ମୁଁ ଯୋଉଦିନ କୃଷ୍ଣଙ୍କ ଝିଅକୁ ବିବାହ ହେଲି, ମୋ ମନରେ ଗୋଟେ ଭାରି ଟାଣ ଆଜ୍ଞା।
କଣ ଟାଣ?
ମନେ ମୁଁ ବାନ୍ଧିଥିଲି ଟାଣ, ଶ୍ୱଶୁର ବର ନାରାୟଣ,
ଶ୍ୱଶୁର ବର ନାରାୟଣ, ଶ୍ୱଶୁର ବର ନାରାୟଣ।
ଯେ ହେବ ମୋହର ବୈରୀ ତାକୁ ନାଶିବେ
ଚକ୍ରଧାରୀ, ତାକୁ ନାଶିବେ ଚକ୍ରଧାରୀ, ତାକୁ ନାଶିବେ ଚକ୍ରଧାରୀ।
ମୁଁ କୃଷ୍ଣଙ୍କ ଝିଅକୁ ବିବାହ ହେଲା ଦିନୁ ମୋ ମନରେ ଗୋଟେ ଭାରି ଦମ୍ଭ, ମୋ ବାପା ବଜ୍ରଧାରୀ ଇନ୍ଦ୍ର, ମୋ ଶ୍ୱଶୁର ଚକ୍ରଧାରୀ ଭଗବାନ କୃଷ୍ଣ, ମୋର ଆଉ ଡର କାହାକୁ? ଇଏ ମୋ ମନରେ ଭାରି ଦମ୍ଭ ଥିଲା। କିନ୍ତୁ ବିଧାତା ହେଲା ପ୍ରତିକୂଳ,
ବିଧାତା ହେଲା ପ୍ରତିକୂଳ।
ଆଜି ମୋର ଭାଗ୍ୟ ଖରାପ, ମୁଁ କଣ କରିବି, ମୁଁ କଣ କରିବି? ସେ ନିଜେ ହେଲେ ମୋର
କାଳ, ସେ ନିଜେ ହେଲେ ମୋର କାଳ।
ରକ୍ଷକ ଭକ୍ଷକ
ହୋଇଲେ, ରକ୍ଷକ ଭକ୍ଷକ ହୋଇଲେ।
କାହାକୁ ଜଣାଇବି ଭଲେ,
କାହାକୁ ଜଣାଇବି ଭଲେ।
ଦେବର୍ଷି, ମୁଁ ଯାହାକୁ ଭରସା କରିଥିଲି ସେଇ ପୁଣି କହିଲେଣି ମୋ ମୁଣ୍ଡ ହାଣିଦେବେ।
କଣ କରିବ? ଖରାପ କର୍ମ।
ରକ୍ଷକ ଯଦି ଭକ୍ଷକ ହେବେ, କହିବି କାହାକୁ?
ତାହେଲେ?
ଦେବର୍ଷି, ମୋର ଦୁଃଖ ଆଜ୍ଞା, ମୋ ଅନ୍ତର ଭିତରେ ମତେ କିଏ କହୁଛି ଆପଣ ମତେ ରକ୍ଷା କରିବେ, ଆପଣ ମତେ ରକ୍ଷା କରିବେ, ନଚେତ ଆଉ ଦ୍ୱିତୀୟ ରକ୍ଷାକର୍ତ୍ତା ମୋର କେହି ନାହିଁ।
ମୁଁ କହିଲି ମୁଁ ରକ୍ଷା କରିବି।
ଯଦି ଆପଣ ଚାହିଁବେ, ମୋ ଅନ୍ତର ଭିତରେ ମତେ କିଏ କହୁଛି, ମୁଁ ବଞ୍ଚିବି। ଆପଣ ଦୟା ନ କଲେ ମୁଁ ନିଶ୍ଚୟ ମରିବି।
ଆଚ୍ଛା, କଣଟା କଣ ହେଲା?
ଚିତ୍ରସେନ ଯେତେବେଳେ ଏତିକି କହିଛି, ନାରଦ ମୁନି ଶୁଣିଲେ। କହିଲେ, ଆରେ ଚିତ୍ରସେନ, ତୁ ତ ବଡ଼ ଅଡୁଆ କରିଦେଲୁ, ବର୍ତ୍ତମାନ ମୋ ପାଦ ତଳେ ପଡୁଛୁ। ଯେତେବେଳେ ରମ୍ଭା ବେଶ୍ୟାକୁ ଯାଇକରି ନାଟ କରୁଥିଲୁ, କିଛି ତ ପଚାରୁ ନଥିଲୁ।
ମୋର ଭୁଲ ହେଇଯାଇଛି ଦେବର୍ଷି।
ଯେତେବେଳକୁ ଭୁଲ ହେଇଯାଉଛି।
ଭୁଲ ହେଇଯାଇଛି।
ଆପଣ ହିଁ ମତେ ରକ୍ଷା କରିବେ।
ଆଚ୍ଛା, ମୁଁ ଯୋଉଠିକି ନେବି ମୋ ସାଙ୍ଗରେ ଯିବୁ?
ହଁ, ଯିବି।
କେହି ଜାଣିବେନି?
ନା।
ମୋ ସାଙ୍ଗରେ ଯିବୁ? ମୁଁ ଗୋଟେ ଜାଗାରେ ତୋତେ ନେଇ ରଖିବି।
ଆଚ୍ଛା, ହଉ।
ବର୍ତ୍ତମାନ ଯିବୁ? ଯୋଉଠୁ ଯିବୁ କେହି ଜାଣିବେନି?
ନା।
କୋଉଠିକି ନେବେ? ନାରଦ ମନେ ମନେ ଭାବିଲେ, ଗୋଟିଏ ଜାଗା ଅଛି, ସେଇଠିକି ସୁଦର୍ଶନ ଚକ୍ର ଯାଇପାରିବନି, ସିଏ ହଉଛି ସତ୍ୟ ଲୋକ। ମୁଁ ଯେବେ ୟାକୁ ନେଇ ସେଇଠି ଥୋଇଦେବି, ଚକ୍ର ଯାଇପାରିବନି। କାହିଁକି? ନାରଦଙ୍କର ଭାବନା, ଏ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା ତିଆରି କଲେ 14 ବ୍ରହ୍ମାଣ୍ଡ।
14 ବ୍ରହ୍ମାଣ୍ଡ।
ତଳେ 7 ବ୍ରହ୍ମାଣ୍ଡ, ଉପରେ 7 ବ୍ରହ୍ମାଣ୍ଡ।
ତଳେ ସାତ କଣ?
ତଳେ 7 ବ୍ରହ୍ମାଣ୍ଡ।
କଣ?
ପାତାଳ, ସୁତଳ, ବିତଳ, ନିତଳ, ତଳ, ତଳାତଳ, ରସାତଳ।
ହେଲା ସାତ।
ଇଏ ହେଲା ସପ୍ତ ଭୁବନ, ସପ୍ତ ପାତାଳ ତଳେ। ଉପରେ 7 ବ୍ରହ୍ମାଣ୍ଡ।
ସାତ ବ୍ରହ୍ମାଣ୍ଡ ସିଏ?
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ସତ୍ୟଲୋକ ଯଶୋବତୀପୁରେ ବେଦବତୀ ବ୍ରହ୍ମା ରହିଲେ।
ଆଚ୍ଛା।
ସେତିକି ବେଳେ ବ୍ରହ୍ମା କହିଥିଲେ ଭଗବାନଙ୍କୁ, ହେ ନାରାୟଣ, ଆପଣଙ୍କର ଶ୍ରେଷ୍ଠ ଆୟୁଧ ହଉଛି ଚକ୍ର।
ଚକ୍ର।
ଚକ୍ର ସବୁଠେଇ ଯାଇ ସମସ୍ତଙ୍କୁ ମାରିପାରେ, କିନ୍ତୁ ଆପଣଙ୍କ ସୁଦର୍ଶନ ଚକ୍ରକୁ ଡରି ଯଦି କେହି ବ୍ୟକ୍ତି ଆସି ସତ୍ୟଲୋକରେ ଶରଣ ଚକ୍ର ଏଇଠିକି ଆସି ପାରିବନି।
ମାରିପାରେ। ଆସିଲେ,
ନାହିଁ।
ଆପଣ ମତେ ଏତିକି ବର ଦିଅନ୍ତୁ।
ଭଗବାନ କଣ କହିଲେ?
ସେତିକି ବେଳେ ଭଗବାନ କହିଥିଲେ କଥା, ସେଇ କଥା ଦେବର୍ଷିଙ୍କର ପଡ଼ିଗଲା ମନ। ସତ୍ୟଲୋକ ଲୁଚାଇ ରଖିବି ଚିତ୍ରସେନ। ବର୍ତ୍ତମାନ ସେଇ କଥା ନାରଦଙ୍କର ମନେ ପଡ଼ିଛି, ଚିତ୍ରସେନକୁ ନେବି ସତ୍ୟଲୋକରେ ନେଇ ରଖି ଚାଲିଲେ ମନଯାନ ଧରି ଦେବର୍ଷି ନାରଦ ଚିତ୍ରସେନକୁ ନେଇ ଥା ବାପା।
ଆଚ୍ଛା।
ଭୂଲୋକ, ଭୁବଲୋକ, ସଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
ଗୋଲୋକ, ଗୋଲୋକ, ମହଲୋକ, ଜନଲୋକ, ତପଲୋକ। ଏ କିଏ?
ଇଏ ହଉଛନ୍ତି ବେଦପତି ବ୍ରହ୍ମା, ଇଏ ମୋର ବାପା।
ଆଚ୍ଛା,
ଇଏ ଘୁଙ୍ଗୁଡ଼ ମାଳ ଧରିକିରି ନାମ ଜପ କରୁଛନ୍ତି ସତ୍ୟଲୋକରେ।
ମାଳା ଜପୁଛନ୍ତି। ଆଚ୍ଛା,
ଏରେ ପୁଅ, ତୁ ଏଇଠି ରହିବୁ।
ଏଇଠି ରହିବି।
ମନ୍ତ୍ର ବଳେ ଭୃଙ୍ଗ ପରି ତାପସ ସତରେ ସତ୍ୟଲୋକରେ
କରି ତାପସ, ସତ୍ୟଲୋକରେ ପ୍ରବେଶ,
ଦେବର୍ଷିଙ୍କର ଖେଳ ଚାଲିଲା। ମନ୍ତ୍ରପୂତ ଜଳ ସିଞ୍ଚି ଚିତ୍ରସେନକୁ ଗୋଟା ଭ୍ରମର ରୂପ କରିଦେଲେ।
ଆଚ୍ଛା ଆଚ୍ଛା
ତୁ ଭ୍ରମର ରୂପ ହେଇ ଏଇ ବ୍ରହ୍ମାଙ୍କ ପାଦ ତଳେ 7 ଦିନ ଲୁଚି ରହିବୁ।
ଆଚ୍ଛା ଦେବର୍ଷି, ଏ ଜାଗାକୁ ଚକ୍ର ଆସିବ ନାହିଁ ତ?
ଚକ୍ର ଏଠିକି ଆସିପାରିବନି, 7 ଦିନ ରହିବୁ।
ତାହେଲେ ମୁଁ ହଁ, ଆଚ୍ଛା ହଉ।
7 ଦିନ ପରେ ମୁଁ ଆସି ନେଇଯିବି। ମନ୍ତ୍ର ଜଳ ସିଞ୍ଚି ଦେବର୍ଷି ନାରଦ ତାକୁ ଭ୍ରମର ରୂପ କରିଦେଲେ।
ହଁ,
ସେ ବ୍ରହ୍ମାଙ୍କ ପାଦ ତଳେ ରହିଲା।
ବେଶ।
ତାପରେ ନାରଦ ଡାକିଲେ ବ୍ରହ୍ମାଙ୍କୁ, ବାବା।
କିଏ?
ମୁଁ ଆଜ୍ଞା ନାରଦ, ନମସ୍କାର ଆଜ୍ଞା।
କିଏ ବାପା, କୁଆଡ଼େ ଆସିଲୁ?
ମୁଁ ଆପଣଙ୍କ ଦର୍ଶନକୁ ଆସିଥିଲି।
ଯିବୁ ନା ରହିବୁ?
ନାଇଁ, ମୁଁ ଯାଉଛି ଆଜ୍ଞା।
ଯଦି ଯିବୁ ଯା, ବୋଉ କହିବୁ ଅଣ୍ଡା ଝୋଳ କରିଛି, ଖାଇଦେଇ ଯିବ।
ବ୍ରହ୍ମାଙ୍କ ଘରେ ଅଣ୍ଡା ଝୋଳ, ଅଣ୍ଡା ଝୋଳ।
ଚିତ୍ରସେନକୁ ଭ୍ରମର ରୂପ କରି ଏ ବ୍ରହ୍ମାଙ୍କ ପାଦ ତଳେ ଲୁଚେଇ ନାରଦ ଚାଲିଗଲା।
ଆଚ୍ଛା ଆଚ୍ଛା, ରହିଲା।
ଏ କଥା ଏଇଠି ରହିଲା। ଆଉ ଗୋଟା କଥା ଶୁଣନ୍ତୁ।
ଫେରେ କଣ କଥା
ସାରେ ଭଗବାନ କୃଷ୍ଣ ଡାକିଲେ ଚକ୍ର ସୁଦର୍ଶନ, ସୁଦର୍ଶନ ତମକୁ ଯିବାକୁ ପଡ଼ିବ।
ଆଜ୍ଞା? ମତେ କୋଉଠିକି ଯିବାକୁ ପଡିବ?
ତମେ ଚିତ୍ର ସ୍ୱର୍ଗ ଯାଇକିରି ଚିତ୍ରସେନ ମୁଣ୍ଡ ହାଣି ଆଣିକିରି ମତେ ରକ୍ତ ଦବ।
ଆଚ୍ଛା ଆଚ୍ଛା,
ଯେତେବେଳେ କହିଦେଲେ ଭଗବାନ କୃଷ୍ଣ, ସୁଦର୍ଶନ ଚକ୍ର ଶୁଣିଲା, ଘର ଘର ନିନାଦ କରି କରି
ଧୀରେ ଧୀରେ ଚକ୍ର ଉଠିଲା ଘୁରି ଅମରାବତୀ, ସେ ଅମରାବତୀ
ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣଙ୍କ ଆଦେଶ ଅନୁସାରେ ସୁଦର୍ଶନ ଚକ୍ର ଘର ଘର ନାଦ କରି ପହଞ୍ଚିଲା ସ୍ୱର୍ଗପୁରେ। ପଶିବା ସବ ସଦନ
ସବୁ କଲା ସନ୍ଧାନ ସେ ନ ପାଇ କରି,
ନ ପାଇ କରି
ଚଳିଲା ସାବନ।
ସ୍ୱର୍ଗପୁରେ ଇନ୍ଦ୍ରଙ୍କର ଘର ସବୁ ଖୋଜିଲା, ନନ୍ଦନ କାନନ, ଅମରାବତୀ, କଟକ, ଯାବତୀୟ ଦେବତାଙ୍କର ଭବନ ସମସ୍ତ ଟିକିନିକି କରି ଚକ୍ର କୌଣସି ଜାଗାରେ ତାର ସନ୍ଧାନ ନାହିଁ, ଭଗବାନ ତାକୁ କହିଛନ୍ତି, ତୁ ସବୁଠେଇ ଖୋଜିବୁ, କିନ୍ତୁ ସତ୍ୟ ଲୋକକୁ ଯାଇପାରିବୁ ଚକ୍ର ଖୋଜୁଛି, କୋଉଠି ତାର ସନ୍ଧାନ ନାହିଁ।
ଖୋଜିଲା, ମିଳିଲା ନାହିଁ। ଯାଇପାରିବୁ ନାହିଁ। ନାହିଁ।
କଣ କରିବ, କଣ କରିବ? ବୁଲୁଛି, ଖୋଜି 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 କୌଣସି ଜାଗାରେ ସନ୍ଧାନ ନାହିଁ। ଆଉ ଗୋଟେ କଥା ମୁଁ କହିବି ଯେ ଯେକୌଣସି ଦେବତା ହୁଅନ୍ତୁ, ଯେ କେହି ହେଉ, ଯେ ମର୍ତ୍ତ୍ୟରେ ଜନ୍ମ ହେଲା, ଯେ ମର୍ତ୍ତ୍ୟରେ ରହିଲା, ତାକୁ କିଛି ଦିନ ପାଇଁ ମାୟା ମୋହଗ୍ରସ୍ତ ହେବାକୁ ପଡ଼ିବ।
ଆଉ ଗୋଟେ କଣ?
ଘାଣ୍ଟିବାକୁ ପଡ଼ିବ।
ଭଗବାନ କୃଷ୍ଣ ସେ ମାୟା ମୋହଗ୍ରସ୍ତ, ତାଙ୍କର ଭାର୍ଯ୍ୟା, ପୁଅ, ଝିଅ, ଜୋଇଁ ଇତ୍ୟାଦି ଏଇ ମାୟାରେ ମୋହିତ, ତଥା ତାଙ୍କର ଯଥା ଆୟୁଧ, ବାହନ ଇତ୍ୟାଦି ସମସ୍ତେ ମାୟା ମୋହରେ ମୋହିତ। ଏଣୁ ଚକ୍ର ଖୋଜି ଖୋଜି ପାଇପାରୁନି।
ନା ନା,
କଣ କରିବ?
ଖୋଜିଲା ଭଳିଆ।
ଚକ୍ର ବୁଲି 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 ଖୋଜିଲା 13 ବ୍ରହ୍ମାଣ୍ଡ। 13 ବ୍ରହ୍ମାଣ୍ଡ ଭିତରେ କୌଣସି ଜାଗାରେ ଚିତ୍ରସେନର ସନ୍ଧାନ ଭଗବାନ ନାହିଁ କରିଛନ୍ତି।
ସନ୍ଧାନ ମିଳିଲା ନାହିଁ। ହଁ ହଁ,
ସତ୍ୟ ଲୋକ ଯିବୁ ନାହିଁ, ସତ୍ୟ ଲୋକ ଯାଇନି। 13 ବ୍ରହ୍ମାଣ୍ଡ ଖୋଜି ଖୋଜି ଘରେ ଆସିଲା ବାହୁନି।
ସତ୍ୟଲୋକ ଏକା ସାରି, ହେ ଜନାର୍ଦ୍ଦନ,
କରନ୍ତୁ
ଯାହା ବିଧାନ।
4 ଦିନ ଖୋଜିଲା ସୁଦର୍ଶନ ଚକ୍ର, 13 ବ୍ରହ୍ମାଣ୍ଡ ବୁଲିଲା, ଚିତ୍ରସେନର ସନ୍ଧାନ ନାହିଁ। ପୁଣି ଫେରିଲା କୃଷ୍ଣଙ୍କ ପାଖକୁ, ହାତ ଯୋଡ଼ି କହିଲା, ପ୍ରଭୁ, ବହୁ ପରିଶ୍ରମ କଲି, ବୁଲି ବୁଲି ଖୋଜିଲି 13 ବ୍ରହ୍ମାଣ୍ଡ, କୌଣସି ଜାଗାରେ ଚିତ୍ରସେନର ସନ୍ଧାନ ନାହିଁ।
ଆଚ୍ଛା ଆଚ୍ଛା, ସନ୍ଧାନ ମିଳିଲା ନାହିଁ।
ଭଗବାନ କୃଷ୍ଣଙ୍କର ଭାବନା, କଣ ମୁଁ କରିବି?
କଣ କରିବି?
ଏବେ ପଡ଼ିଲା ଭାଳେ ଦେବୀ ମୁଣ୍ଡ ହାଣି କାହିଁ ନ ମିଳଇ।
ଚିତ୍ରସେନ ଏବେ କାହିଁ ନ ମିଳଇ ଚିତ୍ରସେନ।
ଚକ୍ର ଯେତେବେଳେ ମନା କରିଦେଲା, କୃଷ୍ଣଙ୍କର ମହାନ ଭାବନା, ମୁଁ କଣ କରିବି?
ଭାବନା,
ଚକ୍ର ତ ଫେରି ଆସିଲା। ମୁଁ ଗାଲବଙ୍କ ପାଖରେ ତିନିବାର ସତ୍ୟ କରିଛି, 7 ଦିନକୁ 4 ଦିନ ହେଇଗଲା। ଏବେ ଯଦି ଗାଲବ
କାଇଁ କଣ କୁହନ୍ତୁ?
ଭାଗୁ ଚକ୍ରଧାରୀ ଶାସଉ ଭାଦିବ୍ୟ ଜ୍ୟୋତିଧାରୀ କହିଦେଲେ ଦ୍ୱାରକାପତି, ଚତୁର୍ଥ ଦିବସ ହୋଇଗଲା ଶେଷ। ଦେଖୁ ଦେଖୁ 4 ଦିନ ହେଇଗଲା, ନ ପାରିଲ ବାଞ୍ଛା
ପୂର୍ଣ୍ଣ କରି।
ଆଜ୍ଞା, 4 ଦିନ ହେଲା, 7 ଦିନକୁ ଯବା ଚାହିଁ ଚାହିଁ ପୁଣି ମୁଁ ଆସିଲି, କାହିଁ ଦେବେ ନା ନାହିଁ? କୃଷ୍ଣ କହିଲେ, ମୁନି ଆଜ୍ଞା, ଦୁଃଖର କଥା, ମୁଁ ସୁଦର୍ଶନ ଚକ୍ରକୁ ପଠେଇଲି, ବର୍ତ୍ତମାନ ସେ ଫେରିକିରି ଆସିଲା, ଚିତ୍ରସେନର ସନ୍ଧାନ କୋଉଠି ନାହିଁ।
ତାହେଲେ ପାଇପାରିବିନି?
ସେ ସତ୍ୟଲୋକ ଯାଇନି। ମୁଁ ଭାବୁଛି ମୁଁ ବର୍ତ୍ତମାନ ସତ୍ୟଲୋକକୁ ନିଜେ ଯେବେ ସତ୍ୟଲୋକରେ ଚିତ୍ରସେନ ଥାଏ, ମୁଁ ନିଶ୍ଚୟ ଆଣି ଆପଣଙ୍କୁ ଦେଖିବି। ଏଇ 3 ଦିନ ଭିତରେ ଆପଣ ପାଇବେ, ଟିକେ ଆପଣ ଅପେକ୍ଷା କରନ୍ତୁ।
ତାହେଲେ ମୁଁ ଆସୁଛି।
ଠିକ ଏତିକି ବେଳେ ଆସି ପହଞ୍ଚିଲେ ଦେବର୍ଷି ନାରଦ। ନାରଦ ଭାବିଲେ, ଯେବେ ଇଏ ନିଜେ ଯାଆନ୍ତି, ହୟତ ଜାଣି ଚିତ୍ରସେନକୁ ଆଣିପାରନ୍ତି, ମୋ ସତ୍ୟ ତ ରହିବନି। ନାରଦ କହିଲେ, ଦ୍ୱାରକାପତି, ଆପଣ ବାହାରିଛନ୍ତି ସତ୍ୟଲୋକ? ଆଜ୍ଞା, ଆପଣ କାହିଁ ଯିବେ?
ଆଉ ତମେ ଯିବ?
ମୁଁ ଯାଉଛି। ଆପଣଙ୍କଠୁ ମୁଁ ଆହୁରି ଶୀଘ୍ର ଫେରିବି।
ଆସିବ?
ଯେବେ ସତ୍ୟଲୋକରେ ଚିତ୍ରସେନ ଥାଏ, ନିଶ୍ଚୟ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ଆପଣ ମୁଣ୍ଡ ହାଣି ରକ୍ତ ଦେବେ। ଆପଣ ରହନ୍ତୁ, ମୁଁ ଯାଉଛି।
ହଉ, ଯାଉଛି।
ନାରଦ କହି ସମ୍ବଳ ସେ ଭଗବାନଙ୍କ ନାମ ଗୋଟାଏ ପଦ ଗାଇଦେବ ଗୀତ ଗୋବିନ୍ଦ, ଗୋଟାଏ ପଦ। ଜଳଦ ପଥଳ
ଚନ୍ଦନ ତିଳକ ଲଲାଟମ, ଆହା ଚନ୍ଦନ ତିଳକ ଲଲାଟମ,
ଚନ୍ଦନ ତିଳକ ଲଲାଟମ,
ଜଳଦ ପଥଳ ଚନ୍ଦନ ତିଳକ ଲଲାଟମ, ଦୀନ ପୟୋଧର ପରିସର।
ଦେବର୍ଷି ନାରଦ ଭଗବାନଙ୍କ ନାମ ଭଜନ କରି ଯାଇ ପହଞ୍ଚିଲେ ପୁଣି ସତ୍ୟଲୋକରେ। ଆଜ୍ଞା, ବ୍ରହ୍ମାଙ୍କ ପାଦ ତଳେ ଭ୍ରମର ରୂପ କରି ଚିତ୍ରସେନାକୁ ରଖି ଆସିଥିଲେ। ବ୍ରହ୍ମାଙ୍କ ଅଜାଣତରେ ସେ ଭ୍ରମରକୁ ଆଣି ନିଜ ଝୋଲାରେ ଭରିଦେଲେ। ନେଇଯିବେ, କିଛି ଆଉ ରଖିଦେବେ ନାହିଁ, କାଳେ ଭଗବାନ ଆସିବେ। ଯେତେବେଳେ ଚିତ୍ରସେନକୁ ଭ୍ରମର ରୂପ ଚିତ୍ରସେନକୁ ଆଣି ଝୋଲାରେ ପକେଇ ଦେଇ ଡାକିଦେଲେ, ବାବା।
ବାବା କିଏ ପୁଣି?
ମୁଁ ନାରଦ ଆଜ୍ଞା।
ପୁଣି କୁଆଡ଼େ ଆଇଲୁ?
ଆପଣଙ୍କ ଦର୍ଶନକୁ ଆସିଥିଲି।
ବାପା, ତୁ ତ ଏତେ ମୋ ଦର୍ଶନକୁ ଆସନୁ, କଣ ଶୁଣ ଶୁଣ ଯାଉଛି ବାପା, କୋଉଠି କଣ?
ମାୟା ଜତି ଭୃଙ୍ଗଳ ଝୁଲିରେ ହରି
ଗଲେ ଗମନ, କାହିଁ ଆସିଥିଲୁ ନ କହି।
ଭ୍ରମରକୁ ଝୋଲାରେ ପକେଇ ଦେଲେ, ବ୍ରହ୍ମାଙ୍କୁ ନମସ୍କାର କଲେ। ବ୍ରହ୍ମା ପଚାରିବାରେ କହିଲେ, ଦର୍ଶନକୁ ଆସିଥିଲି। ବ୍ରହ୍ମା କହିଲେ, ଆରେ ପୁଅ, ତୁ ତ ଏତେ ଦର୍ଶନକୁ ଆସିନାହିଁ, ସେଦିନ ଆସିଥିଲୁ କହିଲୁ ଦର୍ଶନକୁ ଆସିଛି, ଆଜି କହୁଛୁ ଦର୍ଶନକୁ ଆସିଛି। ଦର୍ଶନକୁ ଆସୁଛୁ ନା କୋଉଠି ମତେ
ଛୁର ଛୁର କଣ ଆଉଛୁ?
ତୁ ତ ବଡ କହିବାଟା, ଏତେ କଣ ରାଗ ଲାଗେ ଆସୁଛୁ? ନାରଦ କରା ପିତାମହ ଆଜ୍ଞା, ବାବା, ନାଇଁ, କଳି କରିବା କିଛି ନାହିଁ, ସେମିତି ନାହିଁ ଆଜ୍ଞା, ମୁଁ ଆସୁଛି। ନେଇ ଚାଲିଗଲା, ନେଇ ଚାଲିଗଲା।
ଆଣିଲେ ରଖିବେ କୋଉଠି?
ଭାବିଲେ କଣ କରିବି, ତାକୁ ନେବି କୋଉଠି, ରଖିବି କୋଉଠି? ନେଇଗଲେ ମର୍ତ୍ତ୍ୟପୁର ଗଙ୍ଗା କୂଳକୁ। ଗଙ୍ଗା କୂଳେ ନେଇ ଚିତ୍ରସେନାକୁ ଭ୍ରମରକୁ ବାହାର କରି ଝୋଲାରୁ ମନ୍ତ୍ର ଜଳ ଛିଞ୍ଚି ନିଜ ରୂପ କରେଇଦେଲେ। ଚିତ୍ରସେନ, ମୁଁ ତମକୁ ସତ୍ୟ ଲୋକରୁ ଘେନି ଆସିଲି।
7 ଦିନ ପୂର୍ଣ୍ଣ ହେଇଗଲାଣି ତ?
ନାଇଁ ରେ ବାପା, ଜମା 4 ଦିନ, ଆହୁରି 3 ଦିନ ବାକି ଅଛି।
ତାହେଲେ କଣ କରିବି?
ତମ ଶ୍ୱଶୁର ତମକୁ ଯାଉଥିଲେ ଆଣିବାକୁ ତେଣୁ ମୁଁ ତା ଆଗରୁ ଯାଇ ତମକୁ ଘେନି ଆସିଲି।
ସେଇଠୁ, ଆଚ୍ଛା ଆଚ୍ଛା।
ଏଠି ଆଣି ପହଞ୍ଚେଇଛି।
ତାହେଲେ କଣ କରିବି ଦେବର୍ଷି ମୁଁ?
କରିବୁ ଆଉ ମରିବୁ, ଆଉ କଣ କରିବୁ?
ଆପଣ ପରା କହିଥିଲେ ମତେ ରକ୍ଷା କରିବେ ବୋଲି।
ମୁଁ ରକ୍ଷା କରିବାକୁ କହିଥିଲି, ତୁ ତ ସେଦିନ କଥାରେ ମତେ ପଚାରି ନଥିଲୁ। ଭୁଲ କରିଛୁ, ଦୋଷ କରିଛୁ, ଦଣ୍ଡ ପାଇବୁ।
ଭୁଲ ତ ହେଇଯାଇଛି, ଆଉ କଣ କରିବି ଦେବର୍ଷି? ମତେ କହିଛନ୍ତି ରକ୍ଷା କରିବେ ବୋଲି, ରକ୍ଷା କରନ୍ତି।
ଆଚ୍ଛା, ଗୋଟେ କାମ କରିପାରିବୁ?
କଣ?
ଏଇ ଗଙ୍ଗା କୂଳେ ଗୋଟେ ସାଧୁ ବେଶ ସଜେଇକିରି ବ।
ହଁ। ସାଧୁ ବେଶ?
ମାୟା ଯଦି ଚଉ ପାଟରେ ବନ୍ଧି ସୀତା ଘଟତେ ଜାଗିଯେ ମୁରତି ଦେହି। ଏଇ ଗଙ୍ଗା କୂଳେ ସାଧୁ ବେଶ ସଜେଇ ଏଇଠି ବ। ମୁଁ ଯେମିତି କହିବି ସେମିତି।
ସାଧୁ ଯାଉଛି, ବସୁଛୁ।
ସାଧୁ କଣ?
ସାଧୁ ବା ବାବାଜୀ।
ବାବାଜୀ, ବାବାଜୀ କଣ ଜାଣିଛୁ?
ବାବା ଜାଣିନାହିଁ।
କିଛି ଜାଣିନି ଏ ବାବାଜୀ ଜାଣିଲେ ବାଜୁ ବାଜୁ ବାବାଜୀ, ମାଚୁ ମାଚୁ ମାତାଜୀ।
ବଦ୍ଧ ପଦ୍ମାସନ, ଡାହାଣ ପାଦକୁ ବାମ ଜଙ୍ଘରେ ପକା, ବାମ ଜଙ୍ଘକୁ ଡାହାଣ, ବାମ ପାଦକୁ ଡାହାଣ ଜଙ୍ଘ ଉପରେ।
ଭାଙ୍ଗି ଆସେ, ଖରାପ ଖରାପ କରିଛୁ।
ବଦ୍ଧ ପଦ୍ମାସନ, ସର୍ବାଙ୍ଗ ଭସ୍ମ ବିଲେପ।
ହଉ, ଆଚ୍ଛା, ତାକୁ
ଏଇ ପ୍ରକାର ବସି ରହିବୁ। ମୁଁ ଯେତେବେଳେ ଆସି ଡାକିବି, ଉଠି ମୋ ସହିତ କଥାବାର୍ତ୍ତା କରିବୁ।
ଆଚ୍ଛା ଆଚ୍ଛା,
ତାକୁ ଝାଡ଼ା ଲାଗିବ।
ତୁ ଆସି ବସିବୁନି।
ତମେ ବସନ ପଛିବ।
ମୁଁ ଆସିବି, ଆସିଲେ ଡାକିଲେ କଥାବାର୍ତ୍ତା ହବ। ମୁଁ ଫେରିବା ପର୍ଯ୍ୟନ୍ତ କାହା କିଛି ଉଠିବୁ ନାହିଁ, କାହା କଥା କହିବୁ।
ତାହେଲେ ମୁଁ ଏଇଠି ବସିବି ଆଉ।
ଚିତ୍ରସେନାକୁ ସାଧୁ ରୂପ ସଜେଇ ଗଙ୍ଗା କୂଳେ ନାରଦ ବସେଇ ଦେଲେ। ମନେ ଭାବିଲେ, ମୁଁ କଣ କରିବି, ବଡ ଅଡୁଆ ହେଇଗଲା। ମୁଁ ତ ଦୂରରୁ ପୁଣି ପାଖକୁ ଆସିଲାଣି, କିନ୍ତୁ ଜାଣିଲେ ମୁଣ୍ଡ ହାଣିଦେବେ, ମୋ ସତ୍ୟ ରହିପାରିବନି। ମୁଁ ଯେବେ ଗୁଡ଼ା ମିଛ କଥାବାର୍ତ୍ତା କରିବି, ଗୁଡ଼ା ମିଛ କହିବି, ଏ ବଞ୍ଚିଯିବ। କିନ୍ତୁ ନ ମିଥ୍ୟା ପାତକଙ୍କର, ମିଛ କହିବା ମହାପାପ। ମୁଁ କେବେ ମିଛ କହେନି, ସତ କଥା କୁହେ, କରି କରିଆ ଲାଗେ। କିନ୍ତୁ ଏଠି ମିଛ ନ କହିଲେ ଏ ବଞ୍ଚୁନି। କଣ ମୁଁ କରିବି? ତେବେ ଆମର ଶାସ୍ତ୍ର କହୁଛି ବା କେତେଟା କଥାରେ ଜାଗାରେ ମିଛ କହିଲେ ଏ ପାପ ହେଇଯିବ। ଏ ମିଛରେ ମୋର ପାପ ନାହିଁ।
ପାପ ନାହିଁ।
ଏଇ କଥାକୁ ନାରଦ ବିଚାର କରି ସେଇଠୁ ଚାଲିଲେ ବାରୁଣାବନ୍ତ। ବାରୁଣାବନ୍ତରେ ପହଞ୍ଚିଲେ, ଦେଖିଲେ ପଞ୍ଚ ପାଣ୍ଡବ ଘରେ ନାହାନ୍ତି, ଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ସଭାକୁ। କୁନ୍ତି ବୁଢୀ ଦ୍ରୌପଦୀକି ନେଇ ଯାଇକି ବିଦୁର ଘରକୁ, ଏକା ଅଛି ଘରେ ସୁଭଦ୍ରା। ନାରଦ ପହଞ୍ଚିଲେ, ଡାକିଲେ, ମା ସୁଭଦ୍ରା, ସୁଭଦ୍ରା।
କିଏ ଦେବର୍ଷି? ନମସ୍କାର।
ହଉ ହଉ।
ଆପଣଙ୍କର ଆସିବାର କାରଣ?
ଆସିବା କାରଣ ସେମିତି କିଛି ନାହିଁ, ଯେହେତୁ ଜାଣିନାହୁଁ କି?
ନାଇଁ, ମୁଁ କିଛି ଜାଣିନି ତ।
ଦ୍ୱାଦଶ ବରଷ ପଡ଼ିଛି
ଆଜି ବାରୁଣୀ ଯୋଗ,
ଭାବିଛନ୍ତି ପୁରବାସୀ
ହୋଇ ଅତି ଉଦ୍ବେଗ।
ଏଉଠୁ ନାରଦ ମିଛ କହିବା ଆରମ୍ଭ କଲେ। କହିଲେ, ସୁଭଦ୍ରା, ଗଙ୍ଗାରେ ବାରୁଣୀ ସ୍ନାନ।
ଆଚ୍ଛା ଆଚ୍ଛା।
ଶହ ଶହ ଲୋକ, ହଜାର ହଜାର ଲୋକ ମୁଣ୍ଡ ବୁଡେଇ ଗାଧଉଛନ୍ତି। ଆରେ ମା, ତୁ କାହିଁ ଗଲୁ ନେଇ? ମୁଁ ସେଇ ଗଙ୍ଗା ସ୍ନାନକୁ ଆସିଥିଲି। ଗଙ୍ଗା ସ୍ନାନ ସରିଗଲା, ଆରେ ଟିକେ ବୁଲି ଚାଲି ହିଁ ଆସିଲି। ତେବେ ସେଠି ଦେଖିଲି, କାହିଁ ତୁ ମା ଜାଣିନାହୁଁ?
ନାଇଁ, ମୁଁ ତ ଜାଣିନି, ଆଉ ଯିବି କେମିତି?
ଦେବର୍ଷି,
ଦେବର୍ଷି, ଆମ ଏ ବାରୁଣା ବନ୍ତରୁ କେହି ଲୋକ ଯାଇଛନ୍ତି କି?
ଝିଅ, ତୁ ଜାଣିନାହୁଁ?
ନା, ମୁଁ ଜାଣିନି।
ଏ ତ ବଡ ଅଡୁଆ କଥା। ଦେଖି ଆସିଲି, ଯାଜ୍ଞସେନୀ ଅଛି ସଙ୍ଗତେ, ପଞ୍ଚ ପାଣ୍ଡବ ମିଳି ଦାନ ଦେଉଛନ୍ତି ଅନେକ,
ତାହା ନ ହୁଏ କରି। ଦାନ ଦେଉଛନ୍ତି ଅନେକ, ତାହା ନ ହୁଏ କରି।
କଞ୍ଚା ମିଛ। ନାରଦ କହିଲେ, ମୁଁ ନିଜେ ଦେଖି ଆସିଛି, ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ସାଙ୍ଗରେ ନେଇ ଗଙ୍ଗାରେ ଗାଧେଇ ପୁଳା ପୁଳା ସୁବର୍ଣ୍ଣ ବ୍ରାହ୍ମଣକୁ ଦାନ ଦଉଛନ୍ତି। ଝିଅ, ତୁ ଗଲୁ ନେଇ, ତତେ ଅର୍ଜୁନ ଡାକି ନାହାନ୍ତି?
ନାଇଁ, ମତେ ଡାକି ନାହାନ୍ତି।
ମୁଁ ଏକଥା ଆଦୌ ଜାଣିନି।
ମୁଁ ତ ଜାଣିନି ଗୋଟେ ଆଉ।
ସୁଭଦ୍ରା ଶୁଣିଲା, ମନରେ ଭାରି ଦୁଃଖ ହେଲା। ଗଲେ ଗଙ୍ଗା ସ୍ନାନକୁ, ମତେ ବରଂ ନ ନିଅନ୍ତୁ, ମତେ ଫତେ କହିଲେନି। ମୁଁ କଣ ଏଡ଼େ ହୀନା, ମତେ କହିଲେ ନେଇ? ସୁଭଦ୍ରାକୁ କାନ୍ଦ ମାରିଲା। ହେ କହୁଁ କହୁଁ ଗାତ୍ର ତିଜିଲା, ନେତୃ ବହିଲା
ବାରି,
ଅକାରଣେ ଲୁହ ଝରାନା ମୋତେ ବାଧୁଛି ଭାରି।
କହୁଁ କହୁଁ ସୁଭଦ୍ରା କାନ୍ଦି ପକେଇଲେ। ସେମାନେ ଗଲେ, ଟିକେ ମନ ବୁଡାକିରି ମତେ ପତେ ପଚାରିଲେନି। ନାରଦ କହିଲେ, ଝିଅ ହେ ଝିଅ, ଥାଉ ମା, କାନ୍ଦ ଥାଉ ମା ପରା, ଆଉ କାନ୍ଦ। କାନ୍ଦିଲା ବେଳକୁ ମା ମତେ ବି କାନ୍ଦ ମାଡ଼ି।
ସେମାନେ ଗଲେ, ମତେ ଟିକେ ନେଲେ ନାହିଁ।
ଆଚ୍ଛା ମା, ତୁ କଣ ଚାହୁଁଛୁ ଗଙ୍ଗା ସ୍ନାନକୁ ଯିବୁ?
କାନ୍ଦିବିନି? ମୁଁ ଯଦି ଯିବାକୁ ଚାହେଁ ତାହେଲେ ମତେ ନେବ କିଏ?
ମୁଁ ସାଙ୍ଗରେ ନେବି, ମୁଁ ତୋ ପୁଅ, ତୁ ମୋର ମା।
ଆଚ୍ଛା।
ମୋ ସାଙ୍ଗରେ ଯିବୁ, ଗଙ୍ଗାରେ ସ୍ନାନ କରେଇ ଦେବି, ଘରେ ଆଣି ଛାଡ଼ି ଦେଇଯିବି, ପାଣ୍ଡବ ଜାଣିବେନି। ତୋ ମନ କଥା ତୋ ମନରେ, ତାଙ୍କ ମନ କଥା ତାଙ୍କ ମନରେ।
ତାହେଲେ ମୁଁ ଯିବି, ନିଶ୍ଚୟ ଯିବି।
ଆଚ୍ଛା ମା, ଯେବେ ଯିବୁ ଏଟା କାମ କର।
କଣ କରିବି?
ସେମାନେ ତ ସୁବର୍ଣ୍ଣ ଦାନ ଦଉଛନ୍ତି, ତୁ କଣ ଶୂନ୍ୟ ହସ୍ତରେ ଯିବୁ?
ଆଉ କେଉଁ?
ଦାନ ଧ୍ୟାନ ପାଇ କାଞ୍ଚନ କିଛି ପାଖରେ ଥାଉ, ସ୍ନାନ ସାରି ତାହା
ଭିତରେ ଦୁଷ୍କୃତ କ୍ଷୟ ଯାଉ।
ସେମାନେ ସୁବର୍ଣ୍ଣ ଦାନ ଦଉଛନ୍ତି, ତୁ କିଛି ସୁବର୍ଣ୍ଣ ଆଣେ, ଗଙ୍ଗାରେ ଗାଧେଇ ପଡିବୁ, ମୁଁ ବ୍ରାହ୍ମଣ ଦେଖେଇଦେବି, ଦାନ ଦେଇଦେବୁ,
ସୁବର୍ଣ୍ଣ ଆଣିନି, ତାହେଲେ ଆପଣ ଚାଲନ୍ତୁ।
ତାହେଲେ ମୁଁ ସୁବର୍ଣ୍ଣ ତ
ହଁ, ଥାଉ।
ଝିଅ, ସୁବର୍ଣ୍ଣ ଆଣିବୁ, ଆସିବୁ ମୋ ସାଙ୍ଗରେ। ହଉ ଆ। ନାରଦ ମିଛରେ କହି ସୁଭଦ୍ରାକୁ ନେଇଗଲେ ଗଙ୍ଗା କୂଳକୁ। ଯେତେବେଳେ ନେଇଗଲେ, ଲୋକ ଗୋଟିଏ କେହି ନାହାନ୍ତି।
ନା।
ଗଙ୍ଗା ସ୍ନାନ ନୁହେଁ, ଇଏ ସୁଦ ମିଛ କହିଛନ୍ତି। ସୁଭଦ୍ରା ଯେତେବେଳେ ଦେଖିଦେଲେ ଗଙ୍ଗା କୂଳେ କେହି ନାହାନ୍ତି, ସୁଭଦ୍ରା ଠିଆ ଠିଆ ଯିବାକୁ ଆଉ ଆଗଉନାହାନ୍ତି। ନାରଦ କହିଲେ, ସୁଭଦ୍ରା ମା, କାହିଁକି ପଛଉଛୁ, ଚାଲି ଆସୁନୁ କାହିଁକି ପଛଉଛୁ?
ଆପଣ ଯେ କହିଲେ ଗଙ୍ଗାର ବାରୁଣୀ ସ୍ଥାନ, କେହି ତ ଜଣେ ବ୍ରାହ୍ମଣ ଦେଖା ନାହାନ୍ତି।
ନାଇଁ ଭାଗୀରଥି ପୁରୀରେ ଜନ ତୁ ତ ମୋ ସାଙ୍ଗରେ ବାଟ ଚାଲି ପାରିଲୁ ନାହିଁ, ସମୟ ଗଡ଼ିଗଲା। ପୁଣ୍ୟ ବେଳ କଣ ଆଉ ଏତେ ଥାଏ? ପୁଣ୍ୟ ବେଳ ଯେତିକି ସେ ବେଳ ଚାଲିଗଲା, ଆଉ ତୁ ତ ଚାଲି ଆସିପାରିଲୁ ନାହିଁ। ଏଇ ପୁଣ୍ୟ ସମୟ ଭିତରେ ଦାନ କାମ ସରିଗଲା।
ତାହେଲେ ଗାଧେଇବାକୁ ପଡିବ।
ହଁ, ଗାଧେଇ ମୁଣ୍ଡ ବୁଡେଇ ଗାଧେଇ, ଭଲ ମୁଣ୍ଡ। ଏଠି କେହି ନାହାନ୍ତି। ତୁ ଜଣେ ସନ୍ନ୍ୟାସୀ ବୋଲି ମୁଁ ସୁଭଦ୍ରାକୁ କହିବି। ସୁଭଦ୍ରା ତତେ ସୁବର୍ଣ୍ଣ ଦାନ ଯାଚିବ, ତୁ କହିବୁ ମୁଁ ସୁବର୍ଣ୍ଣ ନେବି ନାହିଁ, ତମେ ତ୍ରିବାର ସତ୍ୟ କଲେ ମୁଁ ଅନ୍ୟ ଦାନ ନେବି। ସୁଭଦ୍ରା ଯେବେ ତୋ ପାଖରେ ତିନିବାର ସତ୍ୟ କରନ୍ତି, ତୁ କହିବୁ ଚିତ୍ରସେନ ପ୍ରାଣ ରକ୍ଷା କର।
ଏତକ ମୁଁ କହିଦେବି।
କହିପାରିବୁ?
ହଁ, ଏତକ ମୁଁ କହିଦେବି।
ୟା ପରେ ଆଉ ଯାହା କଥାବାର୍ତ୍ତା ମୁଁ ଆସିପାରିବିନି।
ମୁଁ ଏତେ କହିବିନି।
ଏତିକି କହିବୁ?
ହଁ।
ଯେମିତି ବଚନ ସେମିତି ବଲ।
ଚେତା ଘଟଟି ସେ କହିବନି।
ନାରଦ ବତେଇ ଦେଲେ, ଡାକିଲେ, ସୁଭଦ୍ରା।
ହଁ।
ଆଲୋ ଝିଅ, ତୁ ଘଷି ମାଜି ହେଇ ଗାଧଉଥା, ପୁଣ୍ୟ ବେଳ ଗଡ଼ିଗଲା, ଆ ମୋ ସାଙ୍ଗରେ ଆ।
ତାହେଲେ ଚାଲ।
ମୁଁ ବ୍ରାହ୍ମଣ ଖୋଜୁଛି।
ହଉ, ଦେଖନ୍ତୁ।
ଏଇଠି ଆଉ ଦାନୁଆ ବ୍ରାହ୍ମଣ ଅଛନ୍ତି, ମୁଁ ଦେଖିଲେ ତ। ଆରେ ମା, ବ୍ରାହ୍ମଣ ସବୁ ଯିଏ ଯୁଆଡେ ଚାଲିଗଲେଣି।
ଆଚ୍ଛା ଆଚ୍ଛା।
ଏ ଚାହିଁଲୁ, ଜଣେ ସାଧୁ ସେଠି ବସିଛନ୍ତି ସେ ଗଛ ପାଖରେ। ସେ ଜଣେ ବହୁତ ତ୍ରିକାଳଦର୍ଶୀ। ମୁଁ ତାଙ୍କୁ ଅନେକ ଦିନ ହେଲା ଏଇଠି ଦେଖୁଛି।
ଆଚ୍ଛା ଆଚ୍ଛା।
ମା ଯା, ଇଏ ସୁବର୍ଣ୍ଣ ତାଙ୍କୁ ଦାନ ଦେଇଦେବୁ। ସେ ଯେବେ ତୋ ହାତରୁ ସୁବର୍ଣ୍ଣ ଦାନ ରୂପେ ସ୍ୱରୂପ ଗ୍ରହଣ କରନ୍ତି, ତୋ ଜନ୍ମ ଜୀବନ ଗାତ୍ର ଗୋତ୍ର ପବିତ୍ର ହେଇଯିବ।
ଆଚ୍ଛା, ହଉ।
ନାରଦଙ୍କ କଥା ବିଶ୍ୱାସ କରି ସୁଭଦ୍ରା ସେ ସୁବର୍ଣ୍ଣ ଧରି ଯାଇ ପହଞ୍ଚେ ଏ ଚିତ୍ରସେନ ପାଖରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆଜ୍ଞା।
କିଏ ସେ?
ପ୍ରତିଗ୍ରହ କର ତାପସ, ଜନ୍ମ ହେଉ ସଫଳ, ବିନାଶ ପଥରେ ଗ୍ରହିତା ପ୍ରାର୍ଥୀ ହେବ ନିର୍ଭର। ହେ ମୁନି ମଉଡ଼ମଣି, ମୁଁ ଏଇଠି ଆପଣଙ୍କୁ ନମସ୍କାର କରୁଛି, ଆପଣ ନମସ୍କାର ନିଅନ୍ତୁ ଆଜ୍ଞା।
କିଏ ସେ?
ମୁଁ ପାଣ୍ଡବ ପାଟରାଣୀ ସୁଭଦ୍ରା ଆଜ୍ଞା, ଗଙ୍ଗା ସ୍ନାନକୁ ଆସିଥିଲି। ଗଙ୍ଗାରେ ଗାଧେଇ ସାରିଛି, କିଛି ସୁବର୍ଣ୍ଣ ଆଣିଛି। ଆପଣ ଦୟାକରି ସୁବର୍ଣ୍ଣ ଏତକ ମୋ ହସ୍ତରୁ ଦାନ ସ୍ୱରୂପ ଗ୍ରହଣ କରି ମୋ ଜୀବନ ଜନ୍ମ ପବିତ୍ର କରାନ୍ତୁ।
ମା।
ହେ ମହାମନ୍ୟ, ହେ ମହାତ୍ମା, ଟିକେ ଆଜ୍ଞା ଦୟାକରି ଦେଖନ୍ତୁ।
ମା, ତୁମେ ତ ଦେଖୁଛ ମୁଁ ଜଣେ ସାଧୁ।
ଆଜ୍ଞା।
ସୁବର୍ଣ୍ଣ ମୋର କଣ ହବ?
ଆପଣ ସୁବର୍ଣ୍ଣ ନେବେ ନେଇ?
ନା, ସେ ମୋର କଣ ହବ?
ତାହେଲେ ମୁଁ କଣ ହାତ ଟେକି ପାରିବି ନାହିଁ?
ପାରିବୁ ମା।
ଆପଣ ମନା କରୁଛନ୍ତି।
ପାରିବୁ। ତୁ ତିନିବାର ସତ୍ୟ କଲେ ମୁଁ ଅନ୍ୟ
ଅବସରରେ ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ମା ସୁଭଦ୍ରା, କଣ ଦାନ ଦିଆ କାମ ସରିଗଲା?
ଦେବର୍ଷି, ଦାନ ଦିଆ ପଡିଯାଉ, ମୁଁ ପଡିଯାଏ, ତମେ ଆଣିକି ମତେ ବଡ ଜଞ୍ଜାଳରେ ପକେଇଲଣି।
ଆରେ ଝିଅ ହେ, କଣ ସାଧୁ କଣ ତୋ ପ୍ରତି କିଛି ଅପବ୍ୟବହାର କଲେ?
ନା, ସେ କଥା ନୁହଁ। ଆପଣ ଯେ କହିଲେ ଇଏ ସନ୍ନ୍ୟାସୀ ସୁବର୍ଣ୍ଣ ଦାନ ଦେବା ପାଇଁ, ମୁଁ ସେଇଠୁ ସୁବର୍ଣ୍ଣ ଦାନ ଯାଚିଲି। ସେ କହିଲେ, ମା, ତୁ ଜାଣିଛୁ ମୁଁ ଜଣେ ସନ୍ନ୍ୟାସୀ ବାବାଜୀ ଲୋକ, ସୁବର୍ଣ୍ଣ ଦାନ ମୋର କଣ ହେବ?
ମୁଁ ସୁବର୍ଣ୍ଣ ନେବିନି।
ନେବି ନାହିଁ। ମୁଁ କହିଲି, ତାହେଲେ ମୁଁ କଣ ଖାଲି ଫେରିଯିବି? ନା, ନାଇଁ ମା, ତୁ ଯଦି ସତ୍ୟ କରିବୁ।
ତିନିବାର ସତ୍ୟ କଲେ ମୁଁ ଅନ୍ୟ କଥା ମାଗିବି।
ଅନ୍ୟ ଦାନ ମାଗିଦେବି।
ତୁ ତିନିବାର ସତ୍ୟ କଲୁ।
ସତ୍ୟ କଲି।
କରିବା ସେ କଣ କହୁଛନ୍ତି?
ସେ କହୁଛନ୍ତି ଚିତ୍ରସେନ ପ୍ରାଣ ରକ୍ଷା କର।
ଏ ଝିଅ ହେ।
ଦେବର୍ଷି, ମୁଁ ଜଣେ ସ୍ତ୍ରୀ ଲୋକ, କୋଉ ଚିତ୍ରସେନ ମୁଁ କିଛି ଜାଣିନାହିଁ।
ବଡ ଅଡୁଆ ହେଇଗଲା।
ଉଦ୍ଧାର କରିବାକୁ ଆସିଥିଲି ନା ତର୍କକୁ ପକେଇବାକୁ ଆସିଥିଲି?
ତିନିବାର ସତ୍ୟ କରିଛୁ ମା, କଥା ରକ୍ଷା କରିବାକୁ ପଡିବ।
କେମିତି?
ସେ କହୁଛନ୍ତି ଚିତ୍ରସେନ ପ୍ରାଣ ରକ୍ଷା କର।
ହଁ ହଁ।
କୋଉ ଚିତ୍ରସେନ ମା ଜାଣିଛୁ?
କୋଉ ଚିତ୍ରସେନ?
ତୋ ଭାଇ କୃଷ୍ଣ, ତାଙ୍କ ଝିଅ ସଚଳା, ସେ ଇନ୍ଦ୍ରଙ୍କ ପୁଅ ଚିତ୍ରସେନକୁ ବିବାହ ହେଇଛି।
ଆଚ୍ଛା ଆଚ୍ଛା।
ଇଏ ସାଧୁ କହୁଛନ୍ତି ସେଇ ଚିତ୍ରସେନକୁ ରକ୍ଷା କରିବାକୁ। ଏ ଝିଅ ହେ, ଇଏ ସାଧୁ କିଏ ଜାଣିଛୁ?
ସାଧୁ କିଏ?
ଇଏ ସାଧୁ ସେଇ ଚିତ୍ରସେନ, ତୋ ଝିଆରୀ ଜ୍ୱାଇଁ, ସେ ନିଜେ ଏ କଥା କହୁଛନ୍ତି।
ଦେବର୍ଷି, ତମକୁ ମୁଁ ଆଉ କଣ କହିବି ଦେବର୍ଷି? ତମେ କହିଲ ଇଏ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ ବୋଲି ଝିଆ ଜୋର 100 ଗୋଡ଼ତଳ ପଡି ସାରିଲାଣି ଦେବର୍ଷି।
ମା ହେ।
ଫକୀରା ଗଙ୍ଗା ବୁଡ଼ିଲା ରେ।
ତୋ ଭଳିଆ ତୁଳସୀ ମା ଥାଉଁ ଥାଉଁ ସେତଳା ଝିଅ ବିଧବା ହବ? ସତ୍ୟ କରିଛୁ, ସତ୍ୟ ରକ୍ଷା କର। ହଁ, ତୁ ନିଜେ ପାରିବୁ ନେଇ।
ଚୂଡ଼ାମଣି ଫାଲ୍ଗୁନୀ
ଭବ
ଭାସୁଅଛ ସୁନ୍ଦରୀ। ତୁମେ ନିଜେ ପାରିପାରିବନି, କିନ୍ତୁ ସତ୍ୟ ରକ୍ଷା କର। ତୁମ ସ୍ୱାମୀ ହଉଛନ୍ତି ଧନୁର୍ଧାରୀ ଅର୍ଜୁନ। ଅର୍ଜୁନଙ୍କୁ କହ ଘଟଣାଟା ହେଇଛି ତୁମରି ଭାଇ ଯୋଉ ଶ୍ରୀକୃଷ୍ଣ, ୟାର ଶ୍ୱଶୁର, ସେଇ ଶ୍ରୀକୃଷ୍ଣ କହିଛନ୍ତି ୟା ମୁଣ୍ଡ ହାଣି ରକ୍ତ ଦେବେ ଗାଲବ ମୁନି।
ଆଚ୍ଛା।
ଏବେ ମା ତୁ ସତ୍ୟ କରିଛୁ, ସତ୍ୟ ରକ୍ଷା କର। ଯାଇ ତୋ ସ୍ୱାମୀ ଅର୍ଜୁନକୁ କହ, ଅର୍ଜୁନ କୃଷ୍ଣଙ୍କ କବଳୁ ଚିତ୍ରସେନାକୁ ରକ୍ଷା କରୁ। ସୁଭଦ୍ରା କହିଲା, ମୁନି, ଆପଣ ନଖ କଥା ଆଣି କୁଢ଼ାରେ ପକେଇଲେନି, ମୁଁ ପୁରା ଲୁଚିକିରି ଆସିଛି, କେହି ଜାଣିନାହାନ୍ତି। ଆଚ୍ଛା, ଲୁଚିକିରି ତ ଆସିଛୁ, ସତ୍ୟ କଲୁ କାହିଁକି? ମତେ କାହିଁ ନ ପଚାରିଲୁ? ସେ କହିଲେ ସୁନା ନେବିନି, ମତେ ପଚାରିଥାନ୍ତୁ, ଆଉ କାହାକୁ ଦେଖିଥାନ୍ତେ, ମତେ ନ ପଚାରି ମନକୁ ମନ ସତ୍ୟ କରିଦେଲୁ।
ଭୁଲ ହେଇଯାଇଛି।
ସତ୍ୟ ରକ୍ଷା କରିବାକୁ ହବ।
କେମିତି ହବ?
ସତ୍ୟ ରକ୍ଷା କରିବାକୁ ହବ। ଯେତେବେଳେ ସୁଭଦ୍ରା ଜାଣିଲା ଇଏ ମୋର ଜ୍ୱାଇଁ ଚିତ୍ରସେନ ମୋର ଝିଆରୀ ପାଇଁ ଉପାୟ କିଛି ନାହିଁ, ତ ହଉ ଆଚ୍ଛା ବାପା, ମୁଁ କହ କହ, ହଉ ରକ୍ଷା କରିବୁ କହ, ଆଉ କଣ?
ଟିକେ ଟିକେ।
ଆରେ ତୁ ମରିବୁ, ତୁ କହୁନୁ, ଆପଣ କଣ ତୋ ପାଇଁ କହିବେ?
ପିଇସାଙ୍କୁ କହିବ, ମୁଁ କେମିତି ରକ୍ଷା ପାଇବି ସେ ପିଇସାଙ୍କୁ।
ହଁ, ଥାଉ ଥାଉ, ହାତ ମାରୁନା। ତାହେଲେ ଦେବର୍ଷି, ମତେ ନେଇ ଟିକେ ଛାଡ଼ିଦେଇ ଆସିବ ବାରୁଣା ମନ୍ତରେ।
ଚିତ୍ରସେନ, ଗୋଟେ କାମ କର, ସେ ଅର୍ଜୁନକୁ କହିବ, ଅର୍ଜୁନ ଦ୍ୱାରା ତୁ ରକ୍ଷା ହବୁ। ଏବେ ପଳେଇ ଯା ଦଣ୍ଡକବନ, ଦଣ୍ଡକବନରେ ରହିଥିବୁ, ସେଠି ଅର୍ଜୁନ ଯାଇ ତତେ ରକ୍ଷା କରିବେ। ପଳେଇ ଯା। ମା ସୁଭଦ୍ରା, ଯା ଘରକୁ ଯା।
ମତେ ଟିକେ ଛାଡ଼ିଦେଇ ଆସିବ ଚାଲ।
ମୁଁ କଣ ଆଉ ଯିବି ବାରୁଣାବନ୍ତ?
ଆଉ ଯିବ ନାହିଁ?
ପାଣ୍ଡବ ଯାଇଥିଲେ ଦୁର୍ଯ୍ୟୋଧନ ସଭାକୁ, ଘରକୁ ଆସିବେନି। କୁନ୍ତି ବୁଢୀ ଦ୍ରୌପଦୀ ନେଇ ଯାଇଥିଲା ବିଦୁର ଘରକୁ, ଘରକୁ ଆସିବେନି।
ଆଚ୍ଛା।
ଆଉ ମୁଁ ମା ଯାଇପାରିବି ନାହିଁ। ତୁ ବାଟ ଆସିଥିଲୁ ତ ମୁଁ କହିଯାଉଛି।
ସଲମପୁର ଦେଇ ପଳେଇଯିବି ମୁଁ, ସେ ସଲମପୁର ଦେଇକି ଚାଲିଯିବି।
ବାଟ ଧରି ଯା ଯା।
ଭଲ ନାଟ ତମକୁ ଆସେ ଦେବର୍ଷି।
ସୁଭଦ୍ରା ଚାଲିଗଲେ ବାରୁଣାବନ୍ତ, ମନରେ ଦୁଃଖ, କଣ କରିବେ? ଚିତ୍ରସେନ ପଳେଇଛି ଦଣ୍ଡକବନ।
ଆଚ୍ଛା ଆଚ୍ଛା।
ସେଠି ଲୁଚି ରହିଛି। ସୁଭଦ୍ରା ଭାବିଲେ, ମୁଁ ତ ସ୍ୱାମୀଙ୍କ ବିନା ଅନୁମତିରେ ଯାଇଛି, ଏବେ ଆଉ ଜାଣି ଶୁଣି କୋଉ ମୋ ଝିଅଟାକୁ ମୁଁ ବିଧବା କରେଇବି, ତା ହେଇପାରିବ ନାହିଁ।
ନାଇଁ, ତାର ସତ୍ୟ କରି ସତ୍ୟ କରି।
ଆଜ ମୁଁ ସତ୍ୟ କରିଛି, ଆଜି ରାତ୍ରରେ ଶୟନାଗାରେ ସ୍ୱାମୀକି ଶୁଣେଇବି, ସେ ଯାହା କରିବେ। ଶୟନାଗାର ପଲଙ୍କ ଉପରେ ସୁଭଦ୍ରା ରାତି ଅର୍ଦ୍ଧ ଜାମିନୀରେ ପାରଥ
ଅନ୍ତପୁରେ ମିଳି, ଅର୍ଦ୍ଧ ଜାମିନୀରେ ପାର୍ଥ ଅନ୍ତପୁରେ ମିଳି, ବଦନରେ ବସି ଅଛି ଭଦ୍ରାମଣି କୁଣ୍ଡଦନ୍ତୀ, ଆଗ କୁଣ୍ଡଦନ୍ତୀ ଗୋ ବସି ମଥା ପତି।
ରାତି ଅଧରେ ଶୟନାଗାରେ ପହଞ୍ଚିଲେ ବୀରବର ଅର୍ଜୁନ। ସୁଭଦ୍ରା ତଳ ମୁହଁକୁ ତଳକୁ କରି ଅଭିମାନୀ ହେଇ ବସିଛି। ଡାକିଦେଲେ, ସୁଭଦ୍ରା, ସୁଭଦ୍ରା, କୁନ୍ଦଦନ୍ତୀ ଗୋ, ପାଇଁ ବସିଛ ମଥା ପୋତି
ଗୋ?
କାହିଁକି, କଣ ମନରେ ଅଭିମାନ? କାହିଁକି ମୁହଁ ତଳକୁ କରି ବସିଛ? କଣ ହେଲା?
ହେଲା?
କଣ ହେଲା? କଣ ତମର ହେଇଛି ନ କହୁନା? ସୁଭଦ୍ରା ମନରେ ଆନନ୍ଦ ଦେବା ପାଇଁ ଅର୍ଜୁନଙ୍କର ପଦେ ଚାତୁର୍ଥୀ।
ଓଡ଼ିଶା ସତ୍ୟ କରନ୍ତୁ, ମୋ ମନରେ ଯାହା ଦୁଃଖ ଅଛି, ମୋ ମନ ମନା
ତାହେଲେ ବର୍ତ୍ତମାନ ସତ୍ୟ କରିବି।
ସତ୍ୟ କରିବାକୁ ପଡ଼ିବ।
କଲି ସତ୍ୟ ତିନିବାର
ଭାତରେ ନବୀନା, କଲେ ସତ୍ୟ କି କାମନା ଭାତରେ ନବୀନା।
ସୁଭଦ୍ରା, ତିନିବାର ସତ୍ୟ କଲି। ସତ୍ୟ ସତ୍ୟ ସତ୍ୟ। ଏ ଘରେ ଦୀପ ଜଳୁଛି, ସେଇ ଜଳିବା ଦୀପକୁ ଚାହିଁ ତିନିବାର ଶପଥ କରି କହୁଛି, କଣ ତ ମନକାମନା ମତେ କହ।
ତାହେଲେ ଆପଣ ସତ୍ୟ କଲେ, ତାହେଲେ ମୋ ମନ ତ ଶୁଣନ୍ତୁ।
ହଁ। କୁହ।
ରଖ ଚିତ୍ରସେନ ପ୍ରାଣ ଏହି ମୋ କାମନା, ନାରାୟଣ ଆହେ ନାରାୟଣ ହେ, ବଧିବାକୁ କରିଛନ୍ତି ପଣ ହେ।
ଅର୍ଜୁନ ତିନିବାର ସତ୍ୟ କରିଦେବାରୁ ସୁଭଦ୍ରା କହିଲେ, ସ୍ୱାମୀ, ତିନିବାର ସତ୍ୟ କଲେ ଆପଣ, ଆପଣ ଚିତ୍ରସେନ ପ୍ରାଣକୁ ରକ୍ଷା କରନ୍ତୁ। ମୋ ଭାଇ କୃଷ୍ଣ ତା ମୁଣ୍ଡ ହାଣିଦେବେ କହିଛନ୍ତି, ଆପଣ ମୋ ଭାଇ କୃଷ୍ଣ ସହିତ ଯୁଦ୍ଧ କରି ଚିତ୍ରସେନ ପ୍ରାଣକୁ ରକ୍ଷା କହିଦେଲେ ସୁଭଦ୍ରା।
ରକ୍ଷା କର।
ଶୁଣିଲେ ଅର୍ଜୁନ, କହିଲେ, ସୁଭଦ୍ରା, କୃଷ୍ଣ ମୋର ବନ୍ଧୁ, ସେ ମୋର ପ୍ରିୟ, ମୁଁ ତାଙ୍କ ସହିତ ଯୁଦ୍ଧ କରିବି?
ଆଜ୍ଞା। ଆପଣ ସତ୍ୟ କରିଛନ୍ତି ଯେ।
ସତ୍ୟ ମୁଁ ରକ୍ଷା କରିବି। ଯାହା ହଉ, ଯେତେବେଳେ ମୁଁ ସତ୍ୟ କରିଛି, ହଉ, ସେ ଅଛି କୋଉଠି?
ଅଛି ଦଣ୍ଡକ ବନରେ।
ଚିତ୍ରସେନ ଅଛି ଦଣ୍ଡକ ବନରେ।
ଆପଣ ଯାଆନ୍ତୁ ଶୀଘ୍ର।
ସୁଭଦ୍ରା ପାଖରେ ସତ୍ୟ କରି ଅର୍ଜୁନ ଗାଣ୍ଡିବ ଧନୁ ଧରି ସାଙ୍ଗେ ସାଙ୍ଗେ ବାହାରି ଯାଏ ଦଣ୍ଡକ ବନ।
ଦଣ୍ଡକ ବନ। ଆଚ୍ଛା, ତେଣୁ ନାରଦ
ଏକଥା ଏଇଠି ରହିଛି। ଆପଣଙ୍କର ମନେ ଥିବ ଯେ
ନାରଦ କହିଲେ,
ନାରଦ କହି ଯାଇଛନ୍ତି, ମୁଁ ଯାଉଛି ସତ୍ୟଲୋକ ଯେବେ ଚିତ୍ରସେନ ଥାଏ, ମୁଁ ଆଣି ଆପଣଙ୍କ ପାଖରେ ଇଏ ଭିତରେ ରକ୍ତ ଦେବେ ଗାଲବ।
ପହଞ୍ଚେଇଦେବି। ଠିକ କଥା କହିଲ।
ନାରଦ କହିଦେଲେ। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ ପୁଣି ସାର୍ଙ୍ଗ ଧନୁ ନନ୍ଦକ ଖଡ଼ଗ ଧରି ଗଲେ ଦଣ୍ଡକ ବନ। ଚିତ୍ରସେନ ମୁଣ୍ଡ ହାଣିବେ, ରକ୍ତ ଦେବେ ଗାଲବ ମୁନି। ଦଣ୍ଡକ ବନରେ ଶ୍ରୀକୃଷ୍ଣ ଖୋଜୁଛନ୍ତି ଚିତ୍ରସେନ। ଏ ତ ଅର୍ଜୁନ। ଡାକିଲେ, କିଏ ଅର୍ଜୁନ? ନମସ୍କାର, ଆୟୁଷ୍ମାନ ହବ। ଆରେ ହେ, ମୁଁ ତତେ ମନେ ମନେ ବି ଖୋଜୁଥିଲି, ଦଇବାତେ ମୋ ହାବୁଡ଼େ ପଡ଼ିଗଲୁ। ମୁଁ ସଙ୍କଟେ ପଡ଼ିଛି ବାବୁ,
କର ପରିତ୍ରାଣ।
ସଙ୍କଟେ ପଡ଼ିଛି ବାବୁ, କର ପରିତ୍ରାଣ।
ଚିତ୍ରସେନ
ଶିର କାଟି ଦିଅ ହେବ ହନ, ସତ୍ୟ କରିଅଛି ମୁହିଁ।
ମହାତପା ଗାଲବଙ୍କୁ ରାମଦେବା
ନେଇ
ଅର୍ଜୁନଙ୍କର କୃଷ୍ଣଙ୍କର ଭେଟ ହେଇଗଲା। କୃଷ୍ଣ କହିଲେ, ସଖା, ମୁଁ ତମକୁ ମନେ ମନେ ଖୋଜୁଥିଲି। ଆରେ ଗୋଟା ବଡ଼ ସଙ୍କଟରେ ମୁଁ ପଡ଼ିଛି।
ଆପଣଙ୍କର
କାହିଁ ଏମିତି ଭାଷା ମୁଁ କହୁଛି?
ନାଇଁ, ଆପଣଙ୍କର ସଙ୍କଟ କଣ?
ଗାଲବ ମୁନିଙ୍କ ପାଖରେ ମୁଁ ତିନିବାର ସତ୍ୟ କରିଛି, ଚିତ୍ରସେନ ମୁଣ୍ଡ କାଟିଦେବି, ରକ୍ତ ଗାଲବ ମୁନି। ଚିତ୍ରସେନ ମୋ ଜ୍ୱାଇଁ ଏ, କିନ୍ତୁ 7 ଦିନକୁ ଜବାବ ଦେଇଥିଲି। ଖୋଜି ଖୋଜି ନାରଦ ଫେରିଲେ, କୋଉଠି ପାଇଲେ ନେଇ। ଏବେ ମୁଁ ଶୁଣୁଛି ଏଇ ଦଣ୍ଡକ ବନରେ କୁଆଡ଼େ ଚିତ୍ରସେନ ଲୁଚିଛି। ଟିକେ ଭାଇ ମୋ ସାଙ୍ଗରେ ସାଙ୍ଗ ହ, ଚାଲେ ଖୋଜି ଆଣିବା। ଚିତ୍ରସେନ ମୁଣ୍ଡ ହାଣି ମୁଁ ରକ୍ତ ଦେବି ଗାଲବ ମୁନିକି। ଭାଇ, ମୁଁ ଭାରି ମହା ଅଡୁଆରେ ପଡ଼ିଛି, ଟିକେ ମତେ ସାହାଯ୍ୟ କର।
ତାହେଲେ ଆପଣଙ୍କର ଏଇ ସଙ୍କଟ?
ହଁ। ଅର୍ଜୁନ ଶୁଣିଲେ, କହିଲେ, ଆପଣଙ୍କର ସଙ୍କଟ ଏଇ, ମୁଁ ତ ଆପଣଙ୍କ ଦୁଃଖ ମୋର ଆହୁରି ଦୁଃଖ।
ଶୁଣି
ପଙ୍କଜ ମୁଖ ମୋ ଦୁଃଖ ଅଟେ ଗୁରୁତର।
ଦୁଃଖ ଅଟେ ଗୁରୁତର।
ଅର୍ଜୁନ କହିଲେ, ହେ ନାରାୟଣ, ଆପଣଙ୍କ ଦୁଃଖଠୁ ମୋ ଦୁଃଖ ଆହୁରି ଗୁରୁତର। ଭଗ୍ନୀ ପାଶେ ସତ୍ୟ ମୁହିଁ କରିଛି, ତାକୁ
ଘର ଉଦ୍ଧାରିବା ପାଇଁ, ତାକୁ ଉଦ୍ଧାରିବା ପାଇଁ
ଅର୍ଜୁନ କହିଲେ, ନାରାୟଣ, ତୁମ ଭଉଣୀ ସୁଭଦ୍ରା ପାଖରେ ମୁଁ ତିନିବାର ସତ୍ୟ କରି ଆସିଛି ଯେ ମୁଁ ତୁମରି ଦାଉରୁ ବା ତୁମ କବଳରୁ ମୁଁ ଚିତ୍ରସେନକୁ ଆପଣ ଆସିଛନ୍ତି ମାରିବାକୁ, ମୁଁ ଆସିଛି ରକ୍ଷା କରିବାକୁ।
ରକ୍ଷା କରିବି।
ଆପଣ ମୋର ମୁରବୀ, ଆପଣ ମୋର ପ୍ରଭୁ। ଏ ଯେ ଆପଣଙ୍କ ବିଚାରରେ ଯାହା ହବ ସେଇଆ ହବ। କୃଷ୍ଣ କହିଲେ, ଅର୍ଜୁନ, ମୁଁ ସତ୍ୟ କରିଛି, ମୁଁ ସତ୍ୟଭ୍ରଷ୍ଟ ହେଇପାରିବିନି। ହଉ, ସୁଭଦ୍ରା ନିଶ୍ଚୟ କହିଥିବ ଯେ ମୁଁ ତାର ଝିଆରୀ ଯାଇ ସେ କହିଥିବ, ତେବେ ଚାଲ, ଚିତ୍ରସେନ ମୁଣ୍ଡ ହାଣିଦେବା, ମୁଁ ରକ୍ତ ନେଇ ଗାଲବଙ୍କୁ ଦେବି, ଉଭୟ ଯିବା, ସୁଭଦ୍ରାକୁ ବୁଝେଇଦେବା। ଯେତେ ତା ଘର କଥା ଆମେ ବୁଝେଇଦେବା।
ଆପଣ ସତ୍ୟ କୋଉଠି?
ମୁଁ ଗାଲବ ମୁନି ପାଖରେ ସତ୍ୟ କରିଛି।
ପୂର୍ବ ସତ୍ୟ?
ଅର୍ଜୁନ କହିଲେ, ଆପଣ କହୁଛନ୍ତି ସୁଭଦ୍ରାକୁ ବୁଝେଇବେ, କିନ୍ତୁ ସୁଭଦ୍ରାକୁ ନ ବୁଝେଇ ଯଦି ଗାଲବକୁ ଆପଣ ବୁଝେଇ ଦିଅନ୍ତି, ସବୁ କୂଳ ରକ୍ଷା ହେଇଯାନ୍ତା। ଗାଲବକୁ ହେଲେ ବୁଝାନ୍ତୁ। କୃଷ୍ଣ କହିଲେ, କାହିଁକି ପ୍ରତିବାଦ କରୁଛୁ? କାହିଁକି ପ୍ରତିବାଦ କରୁଛୁ? ସତ୍ୟ ସନ୍ଧ ମୁହିଁ ସତ୍ୟ
କେମନ୍ତେ
ଚିରକାଳ ଧରା ତଳେ। ମୁଁ ସତ୍ୟସନ୍ଧ, ସତ୍ୟଭ୍ରଷ୍ଟ ହେଇପାରିବିନି। ନେବି ଜାମାତାର
ପ୍ରାଣ, ନେବି ଜାମାତାର ପ୍ରାଣ।
ମୁଁ ନିଶ୍ଚୟ ଚିତ୍ରସେନ ମୁଣ୍ଡ ହାଣିବି, ନେବି ଜାମାତାର
ପ୍ରାଣ, ନେବି ଜାମାତାର ପ୍ରାଣ।
ମୁଁ କିଏ ରେ? ହଉ, ତା ତୋର ମୋର ଏଠି ପରୀକ୍ଷା ହଉ, ତୋର ମୋର ଏଠି ଯୁଦ୍ଧ ହଉ, ଯାହାର ଯୁଦ୍ଧରେ ଜୟ ହବ ତାରି କାର୍ଯ୍ୟ ରକ୍ଷା ହବ। ଭଗବାନ କୃଷ୍ଣ କହିଲେ, ଅସ୍ତ୍ର ଧର, ଯୁଦ୍ଧ କର। ଅର୍ଜୁନ ହାତ ଯୋଡ଼ିଲା, ପ୍ରଭୁ, ମୁଁ କଣ ଆପଣଙ୍କ ସମସ୍କନ୍ଧ ଯୋଦ୍ଧା? ମୁଁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିପାରିବି? ପ୍ରଭୁ, ନ ରଖିବ କେବେ ଭକ୍ତର ମାନ,
ରଖିବ କେବେ ଭକ୍ତର ମାନ,
ରଖିବି ଆଜି ମନ ମୋହନ,
ରଖିବି ଆଜି ମନ ମୋହନ।
ଆପଣଙ୍କର ମୁଁ ଜଣେ ଭକ୍ତ। ଆପଣ ମତେ ଅନେକ ବାର କହିଛନ୍ତି, ମୋ ମହତ ଯାଉ, ଭକତ ମହତ ରହୁ। ଏ କଥା ଆପଣ କହିନାହାନ୍ତି?
ହଁ, କୋଉଦିନ କୋଉ କଥା କହିଥିଲି, ସେ କଥା ଆଜି ଏଇଠି ପଡ଼ିଛି।
ଅନେକ ଥର ମୁଁ ଆପଣଙ୍କ ମୁହଁରୁ ଶୁଣିଛି, ଆପଣ କହିଛନ୍ତି, ଅର୍ଜୁନ ତୁ ମୋର ଜଣେ ପ୍ରଧାନ ଭକ୍ତ। ଯଦି ଭକ୍ତର ମର୍ଯ୍ୟାଦା ରଖିବାକୁ ଆପଣ ଚାହାନ୍ତି, ଏ ଯୁଦ୍ଧରେ ଆପଣଙ୍କର ମର୍ଯ୍ୟାଦା ଯାଉ, ମୋର ମହତ ରହୁ।
ବର୍ତ୍ତମାନ କିଛି ଶୁଣିବେନି।
ନମସ୍କାର କରି ଅର୍ଜୁନ ଅସ୍ତ୍ର ପ୍ରୟୋଗ କଲା। ଅର୍ଜୁନଙ୍କ କରରୁ ପ୍ରଥମ ଶର ଯାଇ ଭଗବାନଙ୍କ ପାଦରେ ନମସ୍କାର କରି ଶର ଗଲା ସ୍ୱର୍ଗକୁ। କୃଷ୍ଣଙ୍କ କରରୁ ପ୍ରଥମ ଶର ଯାଇ ଅର୍ଜୁନ ମୁଖରେ ଚୁମ୍ବନ ଦେଇ ସେ ଚାଲିଗଲା ସ୍ୱର୍ଗ।
ସ୍ୱର୍ଗକୁ।
ଭକ୍ତି ଗଲା, ସ୍ନେହ ଗଲା। ଅର୍ଜୁନଙ୍କର କୃଷ୍ଣଙ୍କର ଯୁଦ୍ଧ ଲାଗିଛି ଦଣ୍ଡକ ବନରେ।
ଦଣ୍ଡକ ବନରେ।
ଆଜି
ନାରଦ ଜାଣିଲେ, କହିଲେ ଯାହା ହଉ, ଏତେ ଦିନ ମୋ କାମନା ଗଛରେ ଫଳ ଫଳିଛି।
କଣ ଫଳ ଫଳିଛି?
ଅନେକ ଅନେକ ଜାଗାରେ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ କରାଏ, କିନ୍ତୁ ଆଙ୍କ ଭିତରେ ସହଜରେ ହେଇପାରେ ନା।
ହେଇଥିଲା।
ଯାହା ହଉ, ଗୋଟେ ପ୍ରକାର ହେଇ ହେଇ ଏବେ ଯୁଦ୍ଧ ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା ହେଇଟା।
ଯଦି ଯୁଦ୍ଧ ହେଲା, କିନ୍ତୁ ଯୁଦ୍ଧ ଜମକ
ଜମାନିଆ ହଉନି। ହେଇଟା 3 ବର୍ଷ ପରେ ପୁଣି ଏବେ ଆରମ୍ଭ ହେଇଛି, କାହିଁ ଜମାନିଆ ହଉନି।
ଜମାଘଟିଆ ହଉନି।
ଗୋଟେ ବନ୍ଧୁ ସମ୍ବନ୍ଧ ୟାଙ୍କର ରହୁଛି, ତେଣୁ ଯୁଦ୍ଧ ଜମକ ହଉନାହିଁ। ଗୋଟେ କାମ କଲେ ହବ। ଇଏ ତ ଯୁଦ୍ଧ କୃଷ୍ଣ ଅର୍ଜୁନ ସାଙ୍ଗରେ କରୁଛନ୍ତି। କୃଷ୍ଣଙ୍କ ବଡ ଭାଇ ବଳରାମ, ଇଏ ପାଣ୍ଡବଙ୍କୁ ଭଲ ପାଆନ୍ତି ନାହିଁ। ଯାଉଛି କଥା ବଳଦେବଙ୍କୁ କହିଦେବି, ବଳଦେବ ଆସିଲେ ଯୁଦ୍ଧଟା ଆଗେ
ଜମାନିଆ ହବ।
ନାରଦ ଯାଇ ପହଞ୍ଚିଲେ ଦ୍ୱାରକାରେ ବଳଦେବଙ୍କ ପାଖରେ। କହିଲେ, ବଳଦେବ ବାବୁ, ମୁଁ ଆପଣଙ୍କ ପାଖକୁ ଆଇଛି ଆଜ୍ଞା। କ୍ଷୀର ଖିଆ ପୋଛା କଳା ନାକ ତେଣେ
ଭାଇକି ମାରୁଛି ଚୋଟ,
ଭାଇକି ମାରୁଛି ଚୋଟ, ଭଲ ଭାଇକି ମାରୁଛି ଚୋଟ।
ଦେଖିବି କେମିତି ସେ କୃଷ୍ଣଙ୍କ ପୁଅକୁ ମାରିବ।
ଆରେ
ଦେବରାଜ ଇନ୍ଦ୍ର ଦେବତା ସୈନ୍ୟ ଧରି ଆସିଲେ ଦଣ୍ଡକ ବନ। ଅର୍ଜୁନ ଦେଖିଲେ ଇନ୍ଦ୍ରାଦି ଦେବତା ଆସିଛନ୍ତି, ଅର୍ଜୁନଙ୍କୁ ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
ଚାରି ଭାଇ ଆସିଛନ୍ତି, ଅର୍ଜୁନଙ୍କୁ ସାହାଯ୍ୟ କରିବେ। ଏମାନେ ଯେତେବେଳେ ପହଞ୍ଚିଲେ, ଅର୍ଜୁନ ଏମାନଙ୍କୁ ଦେଖିଲା, ଆପଣମାନେ କୁଆଡ଼େ ଆଇଲେ? ମତେ ସାହାଯ୍ୟ କରିବାକୁ ଆସିଛ? କିଏ ତୁମକୁ ଡାକିଲା କିଏ?
ନାରଦ କହିଲେ ଆଜି
ମୋର ଯେବେ ଦରକାର ହେଇଥାନ୍ତା, ମୁଁ ଡକେଇଥାନ୍ତି। ମୋର ଦରକାର ହେଇନାହିଁ, ମନକୁ ମନକୁ ଚାଲି ଆସିଛ।
କରେ ଭୁଜଙ୍ଗ କଙ୍କଣ, ସିଏ ସର୍ପ ଆଭରଣ କରେ ଭୁଜଙ୍ଗ କଙ୍କଣ, କରେ ଭୁଜଙ୍ଗ କଙ୍କଣ, ପରେ ଅର୍ଦ୍ଧ ଚନ୍ଦ୍ର ବିରାଜେ,
ସିଏ ସର୍ପ ଆଭରଣ ମଉଳିର
ମଉଳିର ପରେ ଅର୍ଦ୍ଧ ଚନ୍ଦ୍ର ବିରାଜେ,
ତାଜିମି ତାଜିମି
ବାଜେ।
ମହାଦେବ ପହଞ୍ଚିଲେ, ସହସା ସମାଗତ ହେଲେ ଯୋଗୀ ଚନ୍ଦ୍ରଶେଖର, ସମର ଦେଖି ବନ୍ଦିଲେ ମହାଦେବ ଯେମିତି ପହଞ୍ଚିଲେ, ଅର୍ଜୁନ ଟିକେ ଯୁଦ୍ଧ ବନ୍ଦ କରି ମହାଦେବଙ୍କୁ ନମସ୍କାର କଲେ। ମହାଦେବ କହିଲେ, ଅର୍ଜୁନ, ଆରେ ତମେ କଣ ଏମିତି ମୁଣ୍ଡ ବିକୃତ ହେଇଛି? ସେ ତମର ପ୍ରଭୁ ଆଉ ମଧ୍ୟ ବନ୍ଧୁ, ତମେ କଣ ତା ସାଙ୍ଗରେ ଯୁଦ୍ଧ କରୁଛ?
କଣ କହୁଛନ୍ତି?
କୃଷ୍ଣ କହିଛନ୍ତି ଚିତ୍ରସେନା ମୁଣ୍ଡ କାଟିବେ, ରକ୍ତ ଦେବେ ଗାଲବ ମୁଣିକି। ଇଏ ମାୟା ଘର, ଅନେକ ମାୟା କରିପାରେ। ୟାର ଲକ୍ଷ୍ୟ ଚାରିଆଡ଼କୁ ଚାହିଁଦେଲା, ହନୁମାନ ଆକାଶ ମାର୍ଗରେ ଯାଉଛି।
ଗୋଟିଏ ଘର ପାଠ ଆଉ।
ଆରେ ବୋଧେ ହନୁମାନ ଯାଉଛି ଚିତ୍ରସେନା ମୁଣ୍ଡ ହାଣିବାକୁ। ଏ କଥା ଅର୍ଜୁନ ଭାବି କଣ କଲା?
କଣ କଲା?
ଡାକିଦେଲା, ହେ ମା ମନଭେଦୀ ଶର, ଶରବାଡ଼ କରିଦେଲା ହନୁମାନ ଆଗରେ। ହନୁମାନ କହିଲା, କିରେ, ମୋ ଆଗରେ ଶରବାଡ଼ କରୁଛୁ? ତ୍ରେତା ଯୁଗ ମଲ୍ଲ ମୁହିରେ
ତୋତେ ନାହିଁ କି ଜଣା, ହରିକୁ ସାୟକ ଉଧାରେ
ହନୁ କହିଲା ଥିଲା, କହିଲା ନାରାୟଣ, ଏଥିରେ ଆପଣଙ୍କର ଦୋଷ ନାହିଁ, ଆପଣ କେମିତି ନିଷ୍ପତ୍ତି କରନ୍ତୁ, ସମାଧାନ କରନ୍ତୁ। ମୁଁ ଯାଉଛି, ହବନି। ଅର୍ଜୁନ ଯୋଉ ଭକ୍ତିରେ ଯୁଦ୍ଧ କରୁଛି, ଆପଣ ପାରିପାରିବେ। ହନୁମାନ ଫେରିଗଲେ। ଆରେ ହେଲା କଣ? ତେଣେ ହରି ଅର୍ଜୁନ ସେ କରନ୍ତି ଘୋର, କମ୍ପିତ ହେଲା ତ୍ରିଭୁବନ। ଜାଣି
ହାହାକାର ଚିତ୍କାର ବାଣୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।